ରେ।
ଶ୍ରୀଧର, ତୋର ହଉନି କି ରହୁନି?
ହବ, ହେଇକି ବଳିବା, ହବନି କଣ?
ସେଦିନ
ହବ।
ଭଗବାନ ରସରାଜ ରସିକେନ୍ଦ୍ର ମୌଳି ବୃନ୍ଦାବନ ବିହାରୀ କୃଷ୍ଣ କହ୍ନେଇଲାଲ ଗଜଦନ୍ତ ପଲଙ୍କରେ ଶୋଇଛନ୍ତି।
ହେଲା। ବାବା।
ଇଏ ବୃନ୍ଦାବନର କଥା ଟିକେ ସ୍ୱପ୍ନ ଦେଖିଲେ।
ହଁ ହଁ।
ଶ୍ରୀଧର।
ଆଜ୍ଞା।
ମନେ ପଡିଗଲା ବୃନ୍ଦାବନ କଥା।
ହଁ ହଁ ହଁ।
ମୋ ବାତ୍ସଲ୍ୟମୟୀ ସ୍ନେହମୟୀ ଯଶୋଦା ମା, ମୋ ନନ୍ଦ ବାବା, ଆଉ ମୋ ସଖା ସମେତ।
ହେଲା ହେଲା। ହଁ। ସମେତ।
ଏତିକି ବୋଲି ପ୍ରଭୁଙ୍କର ଯେତେବେଳେ ମନେ ପଡିଗଲା, ପ୍ରଭୁ ଆଜ୍ଞା ପାଟି କରିକି କାନ୍ଦିଦେଲା।
ଆହା। କାନ୍ଦିଲା।
ପାଖରେ ଶୋଇଥିଲେ ଭକ୍ତ ଉଦ୍ଧବ।
ହଁ ହଁ।
ଉଦ୍ଧବ ଆଜ୍ଞା ଚମକି ପଡିଲେ।
ହେଲା।
ଉଦ୍ଧବ ଚିନ୍ତା କଲେ, ପ୍ରଭୁର ଆଖିରୁ ଯଦି ଲୁହ ବୁନ୍ଦାଏ ଖସିଯିବ, ସୃଷ୍ଟି ଧ୍ୱଂସ ହେଇଯିବ।
ହଁ ହଁ। ହଁ।
ହାତଟାକୁ ପତିଦେଲେ।
ହେଲା।
କହିଲେ, ପ୍ରଭୁ, ଇଏ ଯୋଉ ଲୁହ ଦିଟୋପା ଆପଣଙ୍କର ଗଡ଼ିଗଡ଼ିତ ମହାତ୍ମା କିଏ?
ହଁ। କିସି?
କାହା ପାଇଁ ଆପଣଙ୍କ ଆଖିରୁ ଦି ବିନ୍ଦା ଲୁହ ଖସିଲା?
ହଁ। ବାସ୍ ବାସ୍।
କାରଣ ଇଏ ଜଗତ କାନ୍ଦେ ଆପଣଙ୍କୁ ପାଇବା ପାଇଁ।
କହିଲ। ହଁ ହଁ।
ସେ ମହାତ୍ମା କିଏ ଯାହା ପାଇଁ ଆପଣ କାନ୍ଦୁଛନ୍ତି?
କିସେ? ହଁ ହଁ।
ଭଗବାନ ଚିନ୍ତା କଲେ, କହିଲେ, ଉଦ୍ଧବ, ଅତୀତର ସ୍ମୃତିକି ମନେ ପକେଇ ମତେ ଆଉ ତୁ ଛଟପଟ କରିବାକୁ ଦିଏ ନା।
ହବ। ନା ନା।
କାରଣ ମନେ ପଡି ଯାଉଛି ଆଜି ସେ ଅତୀତର ସ୍ମୃତି।
କହିଲ। ହଁ ହଁ।
କହିଲା, କେତେ ସ୍ନେହ କରିଥିଲେ ଯଶୋଦା ମା ମୋରି, ସବୁ ସ୍ନେହ କାଟି ଏବେ ଦେଲି ପାଶୋରିରେ। ହେ ଉଦ୍ଧବ, ଯଦି ଟିକେ ମୋ ପାଇଁ ପରିଶ୍ରମ କରିପାରିବୁ, ଟିକେ ମୋ ବୃନ୍ଦାବନକୁ ଯାଇ ମୋ ବ୍ରଜାଙ୍ଗନା ମାନଙ୍କୁ ଚାରିପଦ କଥା ଟିକେ କହିଦେଇକି ଆସ।
ହଁ ହଁ। ଆହା। ଯା। ହଁ।
ଭଗବାନ ଉଦ୍ଧବକୁ ବେଶ ବନେଇଦେଲେ।
ହେଲା।
ହଁ?
ହଁ।
ଉଦ୍ଧବ ଆପଣ କୃଷ୍ଣଙ୍କ ପାଖରେ ଜିଜ୍ଞାସା କଲେ।
ହେଲା।
କହିଲେ, ପ୍ରଭୁ, ଆପଣ ତ ସର୍ବତ୍ର ବିଦ୍ୟମାନ।
ହଁ। ବିଦ୍ୟମାନ।
ହଁ?
ହଁ।
କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସର୍ବବ୍ୟାପୀ ଜଗନ୍ନାଥ।
ଜଗନ୍ନାଥ।
ଇଏ ବ୍ରଜାଙ୍ଗନା ମାନେ ଆପଣଙ୍କ ବାହ୍ୟ ଶରୀରକୁ ଯେ ପ୍ରେମ କରୁଛନ୍ତି।
ହଁ ହଁ।
କାରଣ ଉଦ୍ଧବ ହଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ।
ହଁ। ଶିଷ୍ୟ।
ହଁ?
ହଁ।
ଭଗବାନ ନିରୁତ୍ତର ହେଇଗଲେ।
ହେଲା।
ଉଦ୍ଧବଙ୍କୁ ବେଶ କରେଇ ଦେଲେ।
ବାସ୍।
ଅବିକଳ କୃଷ୍ଣ ପରିକା।
ହଁ।
ପାଟ ପୀତାମ୍ବରୀ ପିନ୍ଧେଇ ଦେଲେ।
ହେଲା।
ଜାମୁଡାଳ ବାନ୍ଧିଦେଲେ।
ବାସ୍ ବାସ୍।
ହରି ମନ୍ଦିର ତିଳକ କାଟିଦେଲେ।
ହଁ।
ଆଁ?
ହଁ।
ଉଦ୍ଧବଙ୍କୁ ପଠେଇଲେ ଗୋପକୁ।
ହେଲା।
ଶ୍ରୀଧର।
ଆଜ୍ଞା।
ଉଦ୍ଧବ ଯାଇକି ବୃନ୍ଦାବନରେ ପହଞ୍ଚିଛନ୍ତି।
ହଁ ହଁ।
ଦେଖିଲେ ପୂର୍ବର ବୃନ୍ଦାବନ ଆଉ ନାହିଁ।
ନାଇଁ ନା।
କାରଣ କୃଷ୍ଣ ଗଲା ଦିନୁ ବୃନ୍ଦାବନ ଗୋଟିଏ ବିଧବା ହେଇଯାଇଛି।
ଆହା।
ପତ୍ର ଗୁଡ଼ିକ ମୁକୁଳ ହେଇଯାଇଛନ୍ତି।
ହଁ।
ଫୁଲ ଗୁଡାକ ଫୁଟି ବୃକ୍ଷ ମୂଳରେ ଗଦା ହେଇଛି।
ହେଲା।
କୃଷ୍ଣ ଲାଗି ସିନା ନୀତି ପ୍ରତିମାଳା ଗୁନ୍ଥା ଲାଗିଥାଏ।
ହଁ ହଁ।
ଆଉ ଇଏ ଫୁଲ ପ୍ରତି କାହାର ଆଦର ନାହିଁ।
ନା ନା।
ଉଦ୍ଧବ ଦେଖି ଦେଖି ଚାଲିଛନ୍ତି।
ଚାଲିଲେ।
ଏଣେ ଆଜ୍ଞା କୃଷ୍ଣଙ୍କର ଚାରି ଜଣ ସଖା ସୁଦାମା, ସୁବଳ, ମଧୁମଙ୍ଗଳ ଅପେକ୍ଷା କରିଛନ୍ତି, କୃଷ୍ଣ ଆସିବ, ବଣଭୋଜି ହବ।
ହେଲା। ହବ।
ଆଁ?
ହଁ ହଁ।
ମା ଧନରେ।
ହେଲା।
ସୁଦାମା ଉପରେ ବୃକ୍ଷରେ ଚଢି ଫଳ ତୋଳୁଛି।
ହଁ ହଁ।
ସୁବଳ ତାକୁ ସାଇତିକି ରଖୁଛି।
ହେଲା।
ପଣ୍ଡିତ ଏହି ସମୟରେ ପରା ରଥ ଦେଖାଗଲା ହେ।
ରଥ ଦେଖାଗଲା, ରଥ ଦେଖାଗଲା ହେ, ରଥ ଦେଖାଗଲା।
ଏଇ ଆମ କୃଷ୍ଣ ବୋଲି ବୃକ୍ଷରୁ ଡେଇଁ।
ହେ।
କି ଭାବ ଥିଲା!
ହଁ।
ଏଇ ଆମ କୃଷ୍ଣ ଆସିଲାଣି ବୋଲି ବୃକ୍ଷରୁ ଡେଇଁ ପଡ଼ିଲା।
ହଁ। ଡେଇଁ ପଡ଼ିଲା।
ହଁ?
ହଁ।
ଗୋଟେ ରୋଳ ଫୁଟିଲା।
ହେଲା।
ଏଇ କୃଷ୍ଣ ଆସିଲାଣି, ଏଇ କୃଷ୍ଣ ଆସିଲାଣି, କୃଷ୍ଣ ଆସିଲାଣି ବୋଲି ଯେତେବେଳେ ଦୌଡ଼ିଲେ, ଦେଖି ପକେଇଲେ, କହିଲେ କୃଷ୍ଣ ନୁହଁ।
ହଁ। ହେଲା। ହଁ ହଁ। ନା।
ଇଏ କୃଷ୍ଣ ପରୀକ୍ଷା ହେଇପାରେ, କିନ୍ତୁ ଇଏ ବାସ୍ତବରେ କୃଷ୍ଣ ନୁହଁ।
ହଁ ହଁ। ନା।
କାରଣ ଯଦି ଆମ କୃଷ୍ଣ ହେଇଥାନ୍ତା, ଇଏ କଣ ରଥରେ ବସିଥାନ୍ତା?
କହିଲ। ହଁ ହଁ। ନାଇଁ ତ।
ଦେଖୁ ଦେଖୁ ରଥ ଆସି ନିକଟ ହୋଇ
ହେ, ନିକଟ ହୋଇଲା, ନିକଟ ହୋଇଲା।
ଦେଖିକି ଫୋଡ଼ନ୍ତୁ ଆଜ୍ଞା, ସାରଙ୍କର ବ୍ଲଡ ନାହିଁ, ନିରଗତିଆ ଗାୟକ, ରକ୍ତ ବାହାରି ପଡ଼ିବ। ହଁ, ତଣ୍ଟିରେ ଫୋଡ଼ି ଦିଅ।
ଆୟୁଷ କୁଟିଆ 4 ଜଣଙ୍କୁ 40 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜଗତର ନାଥ ଜଗନ୍ନାଥ ଶଙ୍ଖରେ ପୁରାଇ ଚକ୍ରରେ ଛାଇ କରି ସର୍ବାରିଷ୍ଟ ଖଣ୍ଡନ କରି ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲାନନ୍ଦେ ଏକବାର।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀଧର
ଆଜ୍ଞା।
ରଥ ପହଞ୍ଚିଛି, ଦେଖିଦେଲେ ସୁଦାମା ସୁବଳ ମଧୁମଙ୍ଗଳ।
ହଁ ହଁ।
କହିଲେ କାହିଁକି ଆସିଲ ଭାଇ ହୋ, ତମେ କିସ ନେବା ପାଇଁ ଆସିଛ କି ନେବ ଆଉ ଇଏ ଗୋପ ଗୋରୁ ଗାଈ?
ଆସିଛ କି ନେବ ଆଉ ଗୋପ ଗୋରୁ ଗାଈ?
କହିଲେ ଏହିପରି ଭାଇ ଦିନେ ତୁମ ପୁର ଆସିଲା, ଆମ୍ଭ ପ୍ରାଣ କୃଷ୍ଣଙ୍କୁ ସେ ରଥରେ ନେଇଗଲା। ହେ ଭାଇ, ଆଉ କାହିଁକି ଆସିଛ, କଣ ପାଇଁ ଆସିଛ?
ହଁ ହଁ, ଆସିଛ।
ଆମ ପ୍ରାଣ ତ ବର୍ତ୍ତମାନ ତମ ପାଖରେ, ଇଏ ଶରୀରଟା ଗୋଟରେ ପଡ଼ି ରହିଛି।
ହଁ ହଁ। ଆହା।
ସେଦିନ କେତେ ପ୍ରକାର କହିଲେ ମଧ୍ୟ ତମ ନିଷ୍ଠୁର କୁଳ ଆମ କଥାକୁ ଶ୍ରବଣ କଲାନି।
ନା ନା।
ହଁ, ଆମ ପ୍ରାଣ କୃଷ୍ଣଙ୍କୁ ନେଇକି ଚାଲିଗଲା।
ହଁ। ବାବା।
ଆଉ କଣଟା ଦେଖିବ?
ହଁ। କଣ ଦେଖିବ?
ଉଦ୍ଧବକୁ ନେଇକି ପହଞ୍ଚେଇ ଦେଲେ।
ହଁ ହଁ।
ବସିଛନ୍ତି ନିବୃତ୍ତ କୁଞ୍ଜର ବାହାରେ ରାଧାରାଣୀଙ୍କର 8 ଜଣ ସଖୀ।
ବାବା। ଆହା।
ଦେଖି ପକେଇଲେ ଭକ୍ତ ଉଦ୍ଧବକୁ।
ହଁ ହଁ।
ଭାଇ, ଇଏ ତ ଆମକୁ ପିଲା, କାରଣ ଆମେ ମନା କରୁଛୁ ସବୁଠି ଇଏ ଭିଜୁଆଲ କରିବା ପାଇଁ।
ହଁ ହଁ।
କାହିଁକି ନା ଆମେ ହେଲୁ ବେପାରୀ। ଆରେ ପୁଅ ନା, ହଉ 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 ମୋ ଧାନ,
ବୁଲୁ ବୁଲୁ ଦିଅ, ବୁଲେଇ ଦିଅ। ବୁଲାବ ବୁଲୁ। ତମେ ଟିକେ ମେଢିରେ ମେଢିରେ ଯାଅ। ହଁ
ହଉ ହଉ ହଉ। କଣ ହଉଛି କି ସମାଜଟା ଇଏ ସେତେବେଳେ ଆମ ପିଲାବେଳେ ଥିଲା ସିନ୍ ଟଣା ପେଣ୍ଡାଲ ଡ୍ରାମା, ଗୋଟେ ପଟେ ବନ୍ଦ ଆଉ ଗୋଟେ ପଟେ ଦର୍ଶକ।
ହଁ। ଖୋଲା।
ତେଣୁ ଆଜି ଠିକ ସେମିତି ହଉଛି, କାରଣ ନୃତ୍ୟ ଗୀତ ବିଶାରଦ ସରସ ଶ୍ରୁତି ମଧୁର ତାଳକଳା ବିମୋହିତ ଏତେ ଏତେ ଗାୟକ ଲକ୍ଷଣ।
ହଁ। ଲକ୍ଷଣ।
ନୃତ୍ୟ କରିପାରୁଥିବ, ଗୀତ ଗାଇ ପାରୁଥିବ, ଭ୍ରମଣ ହଉଥିବ, ସେଟା କୀର୍ତ୍ତନ।
ହଁ, କୀର୍ତ୍ତନ।
ଆମେ ୱାନ୍ ସାଇଡ କୀର୍ତ୍ତନ ହଉଛି।
ହଁ।
ହଉ, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ।
ହେଲା।
ମୋ ଧାନ
ହଁ ହଁ।
ନିବୃତ୍ତ କୁଞ୍ଜରେ ବସିଛନ୍ତି ମା ରାଧାରାଣୀ, ଦୃଷ୍ଟିରେ ଦୃଷ୍ଟି ନିକ୍ଷେପ କରି ବସିଛନ୍ତି।
ହଁ ହଁ।
ବାହାରେ ଅପେକ୍ଷା କରିଛନ୍ତି ରାଧାରାଣୀ ହୋ ଲଳିତା ବିଶାଖା ବୃନ୍ଦ ବିଦ୍ୟା ଇନ୍ଦୁରେଖା ଇତ୍ୟାଦି।
ହେ ହେ। ହଁ ହଁ।
ଦେଖି ପକେଇଲେ ଭକତ ଉଦ୍ଧବକୁ। କହିଲେ ଭାଇ କାହିଁକି ଆସିଲା ଆଉ କଣ ପାଇଁ?
ଆହା। ହଁ ହଁ।
ସେଦିନ ତମ ଭଳିଅ ପୁଅ ରଥ ନେଇକି ଆସିଲା, ଯେତେ ପ୍ରକାର ଆମେ ବୁଝେଇଲୁ,
ହେଲା। ହଁ ହଁ।
ଦେଖେଇଦେଲେ ସେଦିନ ଆପଣ ମାନଙ୍କର ଉଦ୍ଧବକୁ ବ୍ରଜାଙ୍ଗନା ମାନେ ବହି ମଥୁରା ମଙ୍ଗଳ ସେଇ ଭକ୍ତ ଦାସ କହିଲେ ଭାଇ ଆଜ୍ଞା ମୁଁ ଜାଣିନି ଆଜ୍ଞା କେତେ ପ୍ରମାଣ କହୁଛନ୍ତି, ମୁଁ କହିପାରିବିନି ଠିକ କୋଉଟା।
ବାବା। ଦାସ।
ଅଣ୍ଡିରି ପୁଅ ଉଦ୍ଧବ ବୋଲି କହନ୍ତି, କୋଉ ଅଣ୍ଡିରାଠୁ ଜନ୍ମ ହେଲେ? କୃଷ୍ଣଙ୍କଠୁ ଜନ୍ମ ହୋଇଛନ୍ତି। କୃଷ୍ଣ କହୁଛନ୍ତି ମୋ ସଖା।
ହଁ।
ହେଲେ ତୋ ସୁତ ମାଧବ ସଖା ଉଦ୍ଧବ
ଆହା, ତୋ ସୁଖ ମାଧବ ସଖା ଉଦ୍ଧବ।
ଆସିଅଛି। ଉଦ୍ଧବ କହିଲେ ମୁଁ କୃଷ୍ଣଙ୍କର ସଖା।
ହଁ।
ଦ୍ୱିତୀୟ କଥା, ଶରତ ରାସ ଚାଲିଥିଲା, ନାରଦ ଯାଇଥିଲେ ଦେଖିବାକୁ, ମାଇକିନା ବେଶ ହେଇକି ଗଲେ, ଗୋପୀ ଭାବ ହେଇକି ଗଲେ।
କଣ? ବାବା। ହଁ ହଁ। ହେଲା। ହଁ।
ଇଏ ଗୋପୀ ସାଥିରେ ତାଙ୍କର ପ୍ରେମ ହେଲା।
ହଁ ହଁ।
ଏ ନାରଦଙ୍କ ଠାରୁ ଜନ୍ମ ହେଲେ ବୋଲି ତାଙ୍କ ନାଁ ଅଣ୍ଡିରି ଉଦ୍ଧବ ବୋଲି କହନ୍ତି।
ଉଦ୍ଧବ।
ତେଣୁ ଆଜ୍ଞା ଅନେକ ପ୍ରକାର ଭକ୍ତି
କେ ଜାଣେ ଗୋବିନ୍ଦର ଗତି।
ଆଜ୍ଞା, ମୁଁ କହିପାରିବିନି, ମୁଁ ଜାଣିନି। ଆପଣ ଜାଣିଥିବେ, ମତେ ପଛରେ ଟିକେ କହିବେ।
ହଁ।
ହଉ ହଉ, ଛାଡ଼ ବାପା।
ହେଲା।
କହିବାର ଉଦ୍ଦେଶ୍ୟ କଣ?
କଣ?
ଗୋପୀମାନେ ଦେଖେଇଲେ ବହି ମଥୁରା ମଙ୍ଗଳ।
ହଁ। ହେଲା।
ଉଦ୍ଧବ ବାବାଙ୍କର ଦି ଜଣଙ୍କୁ ଧରିଛନ୍ତି।
ହେଲା।
ହେଲେ ଏହି କଦମ୍ବ ମୂଳରେ, ଏହି ଯମୁନା
ଏହି କଦମ୍ବ ମୂଳରେ, ଏହି ଯମୁନା କୂଳରେ,
ଏହି କୁଞ୍ଜେ ବସନ୍ତ ସମୟେ କରୁଥିଲେ କେତେ ଲୀଳା।
ଏବେ ସେ ସୋପାନ ହେଲା, କରୁଥିଲେ କେତେ ଲୀଳା, ଏବେ ସେ ସୋପାନ ହେଲା।
ଏତେ ବୋଲି କମ୍ପାଇଲେ ସାଏ।
ହାସିରେ ବଲି, ହାସିରେ ବଲି, ହାସି।
ଗୋପୀମାନେ ଉଦ୍ଧବକୁ ଦେଖେଇଦେଲେ, କହିଲେ ଏଇ ସେଇ ଯମୁନା କୂଳ, ଏଇ ସେଇ କଦମ୍ବ ମୂଳ, ଏଇଠି ନିତ୍ୟ ରାସ ଚାଲିଥିଲା, କୃଷ୍ଣଙ୍କ ସହିତ ଯୋଉ ପ୍ରେମ ଚାଲିଥିଲା, ଏବେ ସେ ସ୍ୱପ୍ନ ହେଲା, ଆଉ ଦେଖା ନ
ଆଉ ଦେଖା ନ ମିଳିଲା, ଆଉ ଦେଖା ନ ମିଳିଲା।
ବ୍ରଜାଙ୍ଗନା ମାନଙ୍କ ପାଇଁ ସେ ସ୍ୱପ୍ନ ହେଇଯାଇଛି।
ହଁ।
ସେଦିନ କେତେ କଥା ବୁଝେଇକି କହିଲୁ ହେ ଶ୍ୟାମ ବନ୍ଧୁ, ଆମକୁ ଛାଡି ଯାଆନା।
ବାବା। ନା।
କବି ସଦାନନ୍ଦ ସାହୁ, ଘର ଡାବରବୁଆ।
କେ? ହଁ।
କହିଲେ ଶ୍ୟାମ ବନ୍ଧୁ ନା ଯା। ଭାଇ, ସେଇ ଅମର କୀର୍ତ୍ତନ। କହିଲେ ବଙ୍ଗଳା କୀର୍ତ୍ତନ ଇଏ।
ହେଲା।
କହିଲେ ଶ୍ୟାମ ବନ୍ଧୁ ନା ଯା ମଧୁପୁରକୁ ଏବେ,
ମଧୁପୁରକୁ ଶ୍ୟାମ ବନ୍ଧୁ ନା ଯା ଏବେ, ମଧୁପୁରକୁ ଏବେ, ମଧୁପୁରକୁ ଶ୍ୟାମ ବନ୍ଧୁ ନା ଯା।
କରିଣ କପଟ ସେହି କଂସରାଟ।
କରିଣ କପଟ ସେହି ନନ୍ଦରାଟ।
କରିଣ କପଟ ସେହି କଂସରାଟ।
କରିଣ କପଟ ସେହି କଂସରାଟ।
ଛାଡ଼ିବ ଏହି ଗୋପପୁରକୁ
ଶ୍ୟାମ ବନ୍ଧୁ ରାଜା ମଧୁପୁରକୁ ଶ୍ୟାମ ବନ୍ଧୁ ରାଜା।
କହିଲେ ତୁହି ଆମ୍ଭ ଦୁଃଖୀ ସୋଦର କରିଥାଉ ଗଳାର ହାର।
କରିଥାଉ ଗଳାର ହାର, କରିଥାଉ ଗଳାର ହାର।
ବୃନ୍ଦା ବିପିନରେ ଗୋଚାରଣେ ଗଲେ।
ବୃନ୍ଦା ବିପିନରେ ଗୋଦାବରୀ ତୀରେ।
ବିପିନରେ ଗୋଚାରଣେ ଗଲେ।
ବୃନ୍ଦା ବିପିନରେ ଗୋଦାବରୀ ଗଲେ।
କର୍ଣ୍ଣ ଡେରି ଥାଉ ବେଣୁ ସ୍ୱନକୁ।
ଶ୍ୟାମ ବନ୍ଧୁ ରାଜା ମଧୁପୁରକୁ ଶ୍ୟାମ ବନ୍ଧୁ ରାଜା।
କହିଲେ ଇଏ ପତି ପୁତ୍ର ସକଲି ଆଶା ଛାଡ଼ି ସର୍ବେ କଲୁ ଭରସା।
ଆହା, ଛାଡ଼ି ସର୍ବେ କଲୁ ଭରସା, ଛାଡ଼ି ସର୍ବେ କଲୁ ଭରସା।
ଯେତେବେଳେ ତୁମେ ନିରାଶା କରୁଛ,
ଯେତେବେଳେ ତୁମ୍ଭେ ହ୍ୟାଲୋ, ବିଶେଷ ଘୋଷଣା, କେଉଁ ଭାଇଙ୍କର?
କହିଲେ ଲଳିତା ଲୋ, ଆଉ କାହା ପାଇଁ ଏ ବ୍ରଜଧାମକୁ ଯିବି, କଣ ପାଇଁ କି ଯିବି?
ହଁ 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 ହଁ,
ଆଖି ଆଗରେ ମାଧବୀ ଫୁଲ ଦଣ୍ଡାୟମାନ ହେଇଛି।
ହେଲା। ହଁ, କବି କି ହେଲା।
କବି ବୈଷ୍ଣବ ଗୋସ୍ୱାମୀ କହିଲେ ଇଏ ମାଧବୀ ଫୁଲକୁ ମୋର ମନେ ପଡ଼ନ୍ତି ମାଧବ।
ମାଧବୀ ଫୁଲକୁ ଦେଖି ଗୋ ଲଳିତେ ମନେ ପଡ଼ନ୍ତି ମାଧବ।
ନିଷ୍ଠୁର ଅକ୍ରୁର ରଥରେ ଯେତେବେଳେ ମୋ ବନ୍ଧୁ ପଦାର୍ପଣ କଲେ,
ଆହା,
କେତେ ପ୍ରକାର କାକୁତି ମିନତି ହେଇକି ଡାକିଲି, ସଖୀରେ ଏ ରଥକୁ ଟିକେ ଅଟକେଇ ଦିଅ, ରଥକୁ ଟିକେ ଅଟକେଇ ଦିଅ।
ହଁ ଓ ହେଲା ବାସ୍, ହଁ
ସଖୀରେ କହିଲେ ଗୋପ ଦାଣ୍ଡେ ମୁଣ୍ଡ ପିଟି ମାଲୋ କାନ୍ଦେ ରାଧା ନିରି।
ମାଖି,
ଏ ଲଳିତା ବିଶାଖାଲ, ଆଜିଠାରୁ ଶ୍ୟାମ ସାଉଟାଲ ସିନାରେ।
ଆହା ହଁ ସଖୀ,
ସଖୀରେ ଆଉ ବ୍ରଜଦାଣ୍ଡରେ
ହଁ ଆହା
ଇଏ ଶ୍ୟାମ ନାଟ ଉଠିବନି।
ନା ନା
ସଖୀ ଫିରି ତୁଟି ଯାଇଲେ ଗୋପରାଇ
ଓ ଜରୁ
ମୋ ଶ୍ୟାମ ଯିବେ ମଧୁ
ପୁରୀ
ଦଣ୍ଡେ ରହ କାହ୍ନୁ ମୁଁ ଦେଖିବି ଆଖିରେ,
ଆଖିରେ
ଆଉ କି ଫେରିବ ଗୋପ,
ଆଉ କି ଫେରିବ ଗୋପ ପୁରୀ, ଆଉ କି ଫେରିବ ଗୋପ ପୁରୀ, ଆଉ କି ଫେରିବ ଗୋପ ପୁରୀ,
କେ ଡାକିବ ଆଉ ବୃନ୍ଦାବନ,
ଆହା କେ ଡାକିବ ଆଉ ବୃନ୍ଦାବନେ,
ରାଧା ରାଧା ନାମ ବଂଶୀ ଶୋନେ,
ରାଧା ରାଧା ନାମ ବଇଁଶୀ ଶୋନେ,
କେ କରିବ ଆଉ ଯମୁନାରେ
କେ କରିବ ଆଉ ଯମୁନାରେ କେଳି,
ହୋଇବ ରାସେଶ୍ୱର।
ଶିରି ତୁଟି ଯାଏ ଗୋପରାଇ ଜରୁ, ଶ୍ୟାମ ଯିବେ ମଧୁପୁର, ଶିରି ତୁଟି ଯାଏ ଗୋପରାଇ ଜରୁ, ଶ୍ୟାମ ଯିବେ ମଧୁପୁର।
ମନେ ପଡ଼ିଗଲା ମା ରାସ ରାଧାରାଣୀଙ୍କର।
ହଁ ଓ
କହିଲେ ସଖୀରେ, ସେଦିନ ମୋରି ପାଇଁ ମୋ ଶ୍ୟାମ ବନ୍ଧୁ ବ୍ରଜ ଦାଣ୍ଡରେ
ହଁ
ଭିଖିଆ ଥାଳକୁ ଧରି
ହଁ
ବ୍ରଜ ଦାଣ୍ଡରେ ଦିନେ ଭିଖିଆ ମାଗୁଥିଲେ, ପ୍ରାଣ ବାନ୍ଧବୀରେ ଆଜି ମୁଁ ଏ ଯୋଗୀ ବେଶ ସାଜି,
ହଁ ପ୍ରାଣ ବାନ୍ଧବୀରେ ଆଜି ମୁଁ ଯୋଗୀ ବେଶ ସାଜି,
ତୋ ମାନ ଭିକ୍ଷା ବାବାଜି ଯାବତ
ତୋ ନାମ ଭିକ୍ଷା ବାଜି ଯାବତ ପଥେ,
ନାମକୁ ଜପା ମାଳି କରିବେ ଧନ
ଶଙ୍ଖାଳି, ତୋ ନାମକୁ ଜପା ମାଳି କରିରେ ଧନ ଶଙ୍ଖାଳି,
ଧାନ ପଡ଼ିବ ବୋଲି ମୋ ମନର
ବାଧା।
ମା ରାଧାରାଣୀ ଚିନ୍ତା କଲେ ମୋରି ପାଇଁ ସେଦିନ ଏ ବ୍ରଜ ଦାଣ୍ଡରେ ଥାଳ ଧରି ଯୋଗେଶ୍ୱର ରଥ ରାଜରସି ଚନ୍ଦ୍ର ମଉଳି ସେଦିନ ଥାଳ ଧରି ବ୍ରଜ ଦାଣ୍ଡରେ ଭିକ୍ଷା ମାଗୁଥିଲେ।
ହଁ ଆହା
ବହି ବିଦଗ୍ଧ ଚିନ୍ତାମଣି, ବୈଷ୍ଣବ କବି ଅଭିମନ
ବହି ଚିନ୍ତାମଣି, ହଁ ସାମନ୍ତ ସିଂହାର। ହଁ ହଁ
ରାଧାରାଣୀ କହିଲେ, ତା ନାମ ଧରି ତୁଣ୍ଡରେ ପ୍ରେମ ଡମରୁ ଯାଇ ଦାଣ୍ଡରେ ସହଜ
ହରି ଗୋ ଆଗୋ ସହଚରି ଗୋ ଆଗୋ ସହଚରି ଗୋ,
ରାସ ରଙ୍ଗିନୀ ରାଇ ମେଦିନୀ ରାଧାରାଣୀ।
ହଁ ହଁ।
ରଥ ଚାଲିଛି ଆଗକୁ।
ହେଲା।
କହିଲେ, ହେ ଅକ୍ରୁର, ଥରେ ମୋ ପ୍ରାର୍ଥୀ ହୋଇ ତମ ପାଖରେ କାନି ପଣତ ପତେଇ ମୁଁ ଭିକ୍ଷା ମାଗୁଛି।
ହଁ ହଁ। ବାବା। ହଁ ହଁ।
ଦଣ୍ଡେ ରହି ଖଣ୍ଡେ ଯାଇ କାନ୍ଦେ ରାଧା କଇ।
କଇ।
ଅକ୍ରୁର ପଥେ ଗୋଡ଼ାଇ
ଗୋଡ଼ାଇ।
ବିକଳେ କାନ୍ଦନ୍ତି। ଅକ୍ରୁର।
ଅକ୍ରୁର।
ମୋତେ ଦାସୀ କରି ନିଅ ନିଅ ହେ
ଭକ୍ତ ଅକ୍ରୁର, ଶ୍ୟାମ ସାଥେ ଯିବି ମଧୁପୁର ହେ ଭକ୍ତ ଅକ୍ରୁର, ମୋତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକ୍ରୁର।
କହିଲେ, ରଥରେ ନ ନେଲେ ପଥରେ ଯାଇ ମୁଁ ପାଇବି ମଥୁରା।
ପୁରେ।
ଶ୍ୟାମ ନାମ ଧରି ଭିଖିଆ ମାଗିବି ମୁଁ।
ମୁଁ
ବ୍ରହ୍ମାଣ୍ଡ ବଡ଼
ଦାଣ୍ଡରେ।
ଶ୍ୟାମ ଦେବେ ନିଜେ ଆସି।
ଭିକ୍ଷା ଦେବେ ହସି ହସି, ଶ୍ୟାମ ଦେବେ ନିଜେ ଆସି, ଭିକ୍ଷା ଦେବେ ହସି ହସି।
ପୁରିବ ମୋ ମନ।
ରାମ ହେ ଭକ୍ତ ଅକ୍ରୁର, ମୋତେ ଦାସୀ କରି ନିଅ ନିଅ ହେ ଭକ୍ତ ଅକ୍ରୁର, ଶ୍ୟାମ ସାଥେ ଯିବି ମଧୁପୁର ହେ ଭକ୍ତ ଅକ୍ରୁର।
କହିଲେ, ଆହେ ନିଷ୍ଠୁର ଅକ୍ରୁର, ଦଣ୍ଡେ ରଖିଦିଅ ରହୁ।
ପୁଙ୍ଗ।
ହେଲା।
ସେଦିନ ମା ରାଧାରାଣୀ ଦର୍ଶାଇ ଦେଲେ, କହିଲେ ସଖିଲୋ,
ହଁ।
ଏ ଜୀବନରେ ଯଦି ଆଉ ମୋ ଶ୍ୟାମ ବନ୍ଧୁକୁ ମୁଁ ନ ପାଏ, ଜୀବନେ ନ ପାରିଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣ।
ହେଲା। ହେଲା।
ସଖୀରେ, ଯଦି ଏ ଜନ୍ମରେ ଶ୍ୟାମ ବନ୍ଧୁଙ୍କର ସୁଯୋଗ ମୋତେ ନ ମିଳିଲା, ତାହେଲେ ମରଣାନ୍ତେ ମୋତେ ପ୍ରଭୁର ସେବାରେ ଲଗାଇ ଦେବ।
ହଁ। ହେଲା।
ଇଏ କେତେ ଦୂର ସମ୍ଭବ?
ସମ୍ଭବ।
କାହିଁ ଏକଥା କହିଲେ?
କାହିଁ କହିଲେ?
ଜୀବନେ ନ ପାରିଲେ ମୋତେ ମରଣେ ସେବିକା କରିଦେବ ପ୍ରଭୁ ଚରଣ।
ହଁ। ପ୍ରଭୁ ଚରଣେ।
ଇଏ କଣ ବାପା ସମ୍ଭବ?
ନା।
ରାଧାରାଣୀ କହିଲେ ହଁ ସମ୍ଭବ।
ସମ୍ଭବ।
କାହିଁକି ନା ଯୋଉଦିନ ମୁଁ ଏ କୁଞ୍ଜରେ ମା ଅଭିମାନ କରିଥିଲି, ଆପଣମାନେ ଜାଣିଛନ୍ତି ରାଧାରାଣୀ ପଣ କରିଥିଲେ କୃଷ୍ଣ ନାମ ଆଜି ଠାରୁ ମୋ ଶ୍ରବଣେ ନ ଶୁଣାଇବଟି କେହି ଗୋ, କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଯିଏ ଦେଖାଇବ ନିଶ୍ଚୟ ଭଗାରୀ ସେଇ ଗୋ।
କହ। କେହି ଗୋ। ସେଇ।
ମୋ ଗୀତ ଗାଇବାକୁ ଯାଉଛି।
ହଁ। ହେଲା।
ସେଦିନ ଯୋଗେଶ୍ୱର କୃଷ୍ଣ ମା ରାଧାରାଣୀଙ୍କ ପାଖରେ ବିନତି କଲେ, କହିଲେ ସଖୀରେ, ଯଦି ତୁମର ଇଏ ମହାମାନକୁ ପରିତ୍ୟାଗ କରି ଅଭାଗା ପ୍ରତି ଅମୃତ ବିନୟ ବଚନ ପରିପ୍ରକାଶ ନ କରିବ,
ସଖୀରେ, ହଁ,
ତାହେଲେ ତମରି ଲାଗି ଇଏ ଜୀବନଟାକୁ ମୁଁ ଆଜି ଇଏ କାଳନ୍ଦୀ ହ୍ରଦରେ ଉତ୍ସର୍ଗ କରିଦେବି।
ହେଲା।
କବି କବି ସୂର୍ଯ୍ୟ।
କବି କିଏ? ହଁ।
କିଏ? ଆପଣଙ୍କୁ ଯଦି ପ୍ରଶ୍ନ କରାଯାଏ କବି ସୂର୍ଯ୍ୟ?
ହଁ, ବଳଦେବ ରଥ।
ନା।
ଆଉ?
କବି ସୂର୍ଯ୍ୟ କହିଲେ ବଳଦେବ ରଥ ଖାଲି ନୁହଁ, ତାଙ୍କ ପୂର୍ବରୁ ଥିଲେ କବି ସୂର୍ଯ୍ୟ ନୟାଗଡ଼ର ଗର୍ବ ଗୌରବ ଟିକେ ମନେ ପକେଇ ଦଉଛି।
ଆଉ କିଏ? ହଁ।
ନୟାଗଡ଼ର କବି କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା।
ହେଲା। ସେ କଣ କହିଲେ?
ଯିଏ ଆଜ୍ଞା ବୈଷ୍ଣବ କବି ଅଭିମୁଖ ସାମନ୍ତ ସିଂହାରଙ୍କର ଗୁରୁ।
ଗୁରୁ।
କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା କହିଲେ, କହିଲେ ବନ୍ଧୁରେ ନିଶେ ମରିନି।
ହଁ।
ଇଏ ତ ମେଳା କୀର୍ତ୍ତନ, ଇଏ କେବଳ ଭାବ କଥା, ଶାନ୍ତି ପେଣ୍ଡାଲକୁ ଦରକାର ଇଏ।
ହଁ। ହେଲା।
ଭଗବାନ କୃଷ୍ଣ ଉତ୍ତର ଦେଲେ, କହିଲେ ବନ୍ଧୁରେ ନିଶେ ମରିନି ଆଉ ସହି
ହଁ। ନ ପାରିବି ବନ୍ଧୁରେ ନିଶେ ମରିବି, ଆଉ ସହି ନ ପାରିବି।
ଯମୁନା ଜଳରେ ଦେବୀ ଭାସ। କାହିଁକି କହିବା ରାଧା କୃଷ୍ଣ ବିକୃତ ଶକ୍ତି ଆତ୍ମନାମ।
ହଁ। ରସମା।
ଇଏ ରାଧା କୃଷ୍ଣଙ୍କର କି ଭାବ ଥିଲା?
ହଁ।
ହଁ ଜୁବୁଲି, ସେପଟେ ରାଧାରାଣୀ କହୁଛନ୍ତି ମୁଁ ଜନ୍ମରେ ଯଦି ନ ପାଏ, ଜୀବନେ ନ ପାରିଲେ ମୋତେ ମରଣ, ମରିଗଲେ ପରେ ମଧ୍ୟ, କାରଣ ଇଏ କୃଷ୍ଣାର୍ପିତ ପ୍ରାଣ।
ହେଲା। ମରଣୀ। ହଁ। ପ୍ରାଣ।
ସେପଟେ କୃଷ୍ଣ କହୁଛନ୍ତି ମୋ ପ୍ରାଣ ହଉଛନ୍ତି ରାଧା, ରାଧା କହୁଛନ୍ତି ମୋ ପ୍ରାଣ ହଉଛନ୍ତି କୃଷ୍ଣ।
ରାଧା। ହଁ।
ତେଣୁ ଚୈତନ୍ୟ ଚରିତାମୃତରେ କହିଲେ ଦେଖ ଆତ୍ମା ବପି ପୁରା ଦେହ ଭେଦଉ।
କତଉ। ହଁ।
ତେଣୁ ଭଗବାନ କୃଷ୍ଣ କହିଲେ କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ଭାଷାରେ କହିଲେ ବନ୍ଧୁରେ ରାଧେ, ମୁଁ ନିଶ୍ଚିତ ମରିବି।
ହେଲା। ହଁ। ହେଲା।
ବନ୍ଧୁରେ ନିଶେ ମରିବି।
ଆଉ ସହି ନ ପାରିବି ବନ୍ଧୁରେ ନିଶେ ମରିବି, ଆଉ ସହି ନ ପାରିବି। ଦେବୀ।
ଇଏ ଜଗତ କହିବ ରାଧା ଲାଗି କୃଷ୍ଣ ଆଜି କାଳନ୍ଦୀ ହ୍ରଦରେ ଭାସ ଦେଇଦେଲା।
ଆହା।
ମୁଁ ଯେତେବେଳେ କାଳନ୍ଦୀ ହ୍ରଦକୁ ଡେଇବି, କହିଲେ କାଳିଆ
ହଁ। ବେଙ୍ଗି ଅପବାଦ ଯାଉ, କାଳିଆ ବ୍ୟାଳ ଯେ ଥାଉ,
ଭଗବାନ କୃଷ୍ଣଚନ୍ଦ୍ର କହିଲେ ରାଧେ,
ହଁ,
ତମରି ଲାଗି ମୁଁ ଏ କାଳାନ୍ଦି ହ୍ରଦକୁ ଡେଇଁ ଆତ୍ମବିସର୍ଜନ କରିଦେବି।
ହେଲା, ଆହା, ହଁ,
ହଁ, କାଳିଆ ମତେ ଦଂଶନ କରିବ।
ଦଂଶନ କରିବ।
ହଁ, କାଳିଆ ବ୍ୟାଳ ଯେ ଖାଉ ବେନି ଅପବାଦ,
ହଁ, ବାଦ ଯାଉ
ଆମ ଦି ଜଣଙ୍କ ଭିତରୁ ଜଣେ ମରିଗଲେ ଆଉ ଦ୍ୱନ୍ଦ୍ୱ ରହିବ?
ନା।
ତୋର ହେଉ ପୁଂସ ନାଶ ଯଶରେ। ଭାଇ, ପ୍ରଥମରୁ ଚେନ୍ଟି ଭିଡ଼ିଦେଲ ବୋଲି ମୁଁ ଇଆଡ଼େ ପଶିଲି, ନହେଲେ ଏ ଗୀତ ଯଦି ଦିନେ ଗାଇବ ମାସେ ସାରା ଆମେ ବେପାର ବୁଡ଼ିଯିବ।
ହଁ ହଁ ହଁ, ହେଲା।
ଶ୍ରୀଧର କହିଲେ, ଇଏ କାଳିଆ ବ୍ୟାଳ ଯେ ଖାଉ ବେନି
ଅପବାଦ ଯାଉ, କାଳିଆ ବ୍ୟାଳ ଦେଖାଉ, ବେନି ଅପବାଦ ଯାଉ।
ତୋର ହେଉ ପୁଂସ ନାଶ ଯଶରେ।
ଚନ୍ଦ୍ରବଦନା,
ରସିକ ମଣ୍ଡଳୀ ମଧ୍ୟେ
ପତାକାରେ ପତାକା
ରସରାଜ ରସିକେନ୍ଦ୍ର ମୌଳି ଯୋଗେଶ୍ୱର କୃଷ୍ଣ କହିଲେ, ରାଧେ, କାଲି ସକାଳେ ପେପରରେ ଟିଭିରେ ବାହାରିବ, ଇଏ ରାଧା ଲାଗି କୃଷ୍ଣ ଆଜି କାଳନ୍ଦୀ ହ୍ରଦକୁ ଡେଇଁ ପଡ଼ିଲା।
ହଁ ହଁ, ଆହା,
କାଳିଆ ବ୍ୟାଳ ଯେ ଖାଉ, କାଳି ମତେ ଦଂଶନ କରୁ, ଆମ ଦ୍ୱନ୍ଦ୍ୱ ସମାଧାନ ହେଇଯାଉ।
ହଁ, ସମାଧାନ ହେଇଯାଉ।
କିନ୍ତୁ ହେ ରାଧେ, ତମ ସହିତ ମୋର ଯୋଉ ସମ୍ପର୍କ ରହିଛି, ଏ ଅତୁଟ ସମ୍ପର୍କ କେବେ ହେଲେ ତୁଟିବନି।
ହଁ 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 ହଁ, ନା ନା, ହଁ ହଁ,
କାହିଁକି କହିଲେ? କାଳି ମତେ ଦଂଶନ କରିଦବ, ମୋ ପ୍ରାଣବାୟୁ ଚାଲିଯିବ, ପାର୍ଥିବ ଶରୀରଟା
ହେଲା, ଚାଲିଯିବ, ପଡି ରହିବ। ହଁ
କହିଲେ ସାଥିରେ ଇଏ ଶରୀରଟା ପଡ଼ିଥିବ ନା?
ହଁ ହଁ
କହିଲେ ବନ୍ଧୁରେ, ନୟାଗଡ଼ର କବି,
ହଁ,
ବନ୍ଧୁରେ ମୋ ତନୁ ଦାହ ଭସ୍ମ ପଡ଼ି,
ବନ୍ଧୁ,
ମୋ ଶରୀରଟାକୁ ଦାହ କରିଦବ,
ହେଲା,
ରହିବ କଣ?
କଣ ରହିବ?
ପାଉଁଶ ଗଣ୍ଡେ।
ପାଉଁଶ। ହଁ
ଏଇ ଯମୁନା କୂଳରେ ଇଏ ପାଉଁଶ ପଡ଼ିଥିବ, ବନ୍ଧୁରେ ମୋ ତନୁ ଦାହ ଭସ୍ମ ପଡ଼ିଥିବ, ଅଥବା ତୁ ଯମୁନାକୁ ଗଲେ
ହଁ ହଁ, ପଡ଼ିଥିବାରୁ। ହଁ
ସଖୀମାନଙ୍କ ଗହଣରେ
ହଁ,
କାଖରେ କଳସୀ ଧାରଣ କରି ଯମୁନା ଅଭିମୁଖରେ ଯେତେବେଳେ ଯାତ୍ରା କରିବ, କହିଲେ ଉଡ଼ିର ପବନ ବଳେ ପଡୁ
ହେଲା ହେଲା, ହଁ, ତଳେ ଉଡ଼ିଣ ପବନ ବଳେ ପଡୁ ତୋ ଚରଣ ତଳେ।
ଯେତେବେଳେ ପବନରେ ଉଡ଼ିକି ଏ ପାଞ୍ଚ ତମ ଚରଣ ସ୍ପର୍ଶ କରିବ।
ଆହା,
ଦେଖନ୍ତୁ ଆଜ୍ଞା ରାଧା କୃଷ୍ଣଙ୍କର ଭାବ।
ଭାବ।
କହିଲେ ମୁଁ ଥିବି ମରିଥିଲେ ରେ
ବଦନା ଚନ୍ଦ୍ର ବଦନା ଚନ୍ଦ୍ର ବଦନା
ରସିକ ମଣ୍ଡଳୀ ମଧ୍ୟେ
ମୋର କଳସୀ ଭାଙ୍ଗିବ କିସେ ନଟବର କାଳିଆ ମିତ, ନଜା ଯମୁନା ରାଧା ଫେରିଆ, ନଜା ଯମୁନା ରାଧା ଫେରିଆ ଲୋ ମିତ, ନ ଯା ଯମୁନା ରାଧା ଫେରିଆ,
ନାଟୁଆ ଗୁଣିଗଣ ବିଶାରଦ ମୋ ଖୁଣିରେ ଦେଇ ମନ,
ନ ଯା ଯମୁନା ରାଧା,
ଯାହା ଯାହା ନ୍ୟାୟ ମାନବାରେ ହୋଇବ ହେ ଆଲୋଚନ।
ନ ଯା ଯମୁନା ରାଧା।
ଶ୍ରୀଧର ଭଗବାନ କୃଷ୍ଣ କହିଲେ, ରାଧେ
ରାଧେ ରାଧେ କୁଆଡ଼େ ଗଲ?
ବନ୍ଧୁରେ, ମୋ ତନୁ ଦାହ ଭସ୍ମ ପଡ଼ିଥିବ ଉହ ପଦବା, ତୁ ଯମୁନାକୁ ଗଲେ।
ହଁ ହଁ,
ଯମୁନା ଅଭିମୁଖେ ଯେତେବେଳେ ସଖୀମାନଙ୍କ ଗହଣରେ ଯାତ୍ରା କରିବୁ, ଉଡ଼ିଣ ପବନ ବଳେ ପଡୁ ତୋ ଚରଣ ତଳେ।
ହେଲା ହେଲା, ଆହା,
ଇଏ ପାଉଁଶ ଯେତେବେଳେ ତୋ ଚରଣ ସ୍ପର୍ଶ କରିବ, କୃଷ୍ଣ କହିଲେ, ଜି ମୁଁ ଉଠିବି ମରିଥିଲେ, ସେଦିନ ମୋର ନୂତନ ଶରୀର ପରିପ୍ରକାଶ ହବ।
ହଁ ହଁ, ମରିଥିଲେ, ଆହା,
ତେଣୁ ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ରାଧାରାଣୀଙ୍କ ପାଦରେ କି କେମିଆ ଅଛି, ଇଏ ପାଂଶ ଲାଗିଗଲେ ବି କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା କହିଲେ କୃଷ୍ଣଙ୍କର ନୂତନ ଶରୀର ପରିପ୍ରକାଶ ହେଇଯିବ।
ହଁ ହଁ, ଆହା, ହଁ ହଁ, ହେଲା, ହଁ, ହେଲା,
ମୋ ଧନ ସେ କଥାଟାକୁ ସେଦିନ ରାଧାରାଣୀ କାନିରେ ଗଣ୍ଠି ପକେଇ କହିଲେ, ସଖୀରେ, କହିଲେ ଜୀବନେ ନ ପାରିଲେ ମୋତେ
ହଁ ହଁ, ରଣେ
ଜୀବନେ
ନ ପାରିଲେ ମୋତେ ମରଣେ କରିଦେବ ପ୍ରଭୁ ଚରଣେ।
ସେବିକା କହିଲେ, ସେ କୃଷ୍ଣ ପଦ ସେବାରୁ ମତେ କେବେ ବଞ୍ଚିତ କରିବନି।
ନା ନା,
ଇଏ କି ସମ୍ଭବ?
ସମ୍ଭବ?
ହଁ, ରାଧାରାଣୀ କହିଲେ,
ହଁ, ହେଲା, ହଁ, କବି କେ
କବି ରଙ୍ଗାଜୀବୀ ଗଙ୍ଗାଧର ତପସ୍ୱୀ କାବ୍ୟ, କହିଲେ ସଖୀରେ, କହିଲେ ମୋ ତନୁ ଦଗ୍ଧ ହେଲେ ହେବ,
ମେହର କାବ୍ୟ, ହଁ, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର,
ପାଦତେ କରିଦେବ
ଦୟର।
ସଖୀରେ, ମୁଁ ଯଦି ଏ ଜୀବନରେ ଶ୍ୟାମ ବନ୍ଧୁଙ୍କୁ ନ ପାଏ,
ଓ ହଁ ହଁ,
ମୋର ମହାପ୍ରୟାଣ ସମୟରେ ଯଦି କୃଷ୍ଣ କୃଷ୍ଣ ହେଇକି ମୋ ପ୍ରାଣ ଚାଲିଗଲା, ମତେ ପୋଡ଼ିଦବ, ରହିବ କଣ?
ବାବା ହଁ, କଣ
ଭଗବାନ କୃଷ୍ଣ କହିଲେ 500, ରାଧାରାଣୀ କହିଲେ 500।
ହେଲା? 500, ହଁ,
ଇଏ ପାଉଁଶ ଗଣ୍ଡା କଣ ଫିଙ୍ଗିବନି, ତାକୁ ଗୋଟେ ବୃକ୍ଷ ମୂଳରେ ଦବ।
ନା, ହଁ ହଁ,
କହିଲେ ସେତରୁ କାଠ ନେଇ ବର
କି ହସେ କାଠ ନେଇ କି ହସେ
ସେତରୁ ଲଗାଇ ଦେବ ପ୍ରଭୁ ପାଦୁ,
ମତେ
ପ୍ରଭୁ ପାଦରେ ମତେ ଲଗେଇଦବ।
ଲଗେଇଦବ।
କେମିତି?
କେମିତି କାମ?
ଇଏ ପାଉଁଶକୁ ଦେଇଦେଲେ ତାର ସାର ଅଂଶ ପାଇ ଯେତେବେଳେ ଗଛଟା ବର୍ଦ୍ଧମାନ ହବ, ତାକୁ ମୂଳରୁ କାଟିବନି, କିଛି ଅଂଶ କାଟିଦବ।
ହଁ, ବଢିବ, ନା ନା, ହଁ ହଁ ହଁ,
ବର୍ଦ୍ଧକି କହିଲେ ବଢେଇ, ବଢେଇକି କହିବ ପ୍ରଭୁଙ୍କ ପାଇଁ ଯୋଡ଼େ କଖଉ ତିଆରି
କରିଦବ।
ଦେଖନ୍ତୁ, ଏଇ ହଉଛି ରାଧା ଭାବ।
ହଁ, ଭାବ।
ଉତ୍ତର ଦେଲେ,
ହଁ ହଁ,
ତମ ପ୍ରଭୁ ରହିଲେ କୋଉଠି? ମଥୁରା।
ମଥୁରା।
ତମେ ଆମେ ରହିଲୁ ଗୋପରେ।
ହଁ, ନା ନା ନା।
ଏ କଣ ସମ୍ଭବ? ଇଏ ବିନ୍ଦାଣୀ କି କହିବୁ, ବର୍ଦ୍ଧକି କହିବୁ ଯୋଡ଼େ କଠଉ ତିଆରି କରିବ।
ହଁ ହଁ, ହେଲା, ମାପ କେତେ?
ତା ମାପ ରାଧାରାଣୀ କହିଲେ, ସଖୀରେ, ସଂସାରେ ସେ ପାଦ ହଉଛି ଅଦ୍ୱିତୀୟ ପାଦ।
ପାଦ।
କହିଲେ ଧୈର୍ଯ୍ୟଂ ସଦା ପରିଭମଗ୍ନମ ଅଭୀଷ୍ଟ ଧୈର୍ଯ୍ୟଂ ତୀର୍ଥାସ୍ପଦ ଶିବ ବିରଞ୍ଚି ନୁତಂ ଶରଣ୍ୟಂ ହୃତ୍ୟର୍ଥ୍ୟಂ ପ୍ରଣତ ବାଳ ଭବତି ବନ୍ଦେ ମହାପୁରୁଷତେ
ଦ୍ୱୟಂ ଶରଣ୍ୟଂ ଚରଣାରବିନ୍ଦ।
ବିନ୍ଦ କଳସ ଭେଦ କର୍ମ କାରି ମିନାତ ପତ୍ର ମକରାଙ୍କୁଶ ପତ୍ର ସନ୍ଥଇ ହିତ ପରମ ଯୋଗୀ ଭିରିତନ୍ୟ ବନ୍ଦେ ମହାପୁରୁଷତେ
ହଁ ଚରଣାରବିନ୍ଦ।
ଫଳାମଣି ରତ୍ନ ଶୋଭି ଗୋପାଙ୍ଗନା କର ସର୍ବ ଭୋଗ ଯୋଗ୍ୟଂ କ୍ରୀଡ଼ା କରତି ବିହିତ ଗୋକୁଳ ଗୋପରଥಂ ବନ୍ଦେ ମହାପୁରୁଷତେ
ଯୋଗ୍ୟଂ ଚରଣାରବିନ୍ଦ।
ହ୍ୟାଲୋ ହ୍ୟାଲୋ, ପ୍ରଭୁଙ୍କ ଦରବାରରେ ଗାୟକ ମହାଶୟଙ୍କର ସଂକୀର୍ତ୍ତନରେ ଖୁସି ହୋଇ ଡିମିରିଆ ଗ୍ରାମର
ମଣ୍ଡଳୀ
ମୋର ଧୀମନ୍ତ ମଣ୍ଡଳୀ
ଲକ୍ଷ୍ମୀଧର ବାବୁଙ୍କର ପଦ ତଳେ ପୋତୁଥିବ ଉଳି,
ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ ପରମ ବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ତାଙ୍କୁ ଶଙ୍ଖରେ ପୁରାଇ,
ତାଙ୍କୁ ଶଙ୍ଖରେ ପୁରାଇ,
ଚକ୍ରେ କରିଥାନ୍ତୁ ଛାଇ,
ଚକ୍ରେ କରିଥାନ୍ତୁ ଛାଇ,
ତାଙ୍କ ଚଲା ପଥେ କୁସୁମ ବୃଷ୍ଟି କରନ୍ତୁ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ଗୋସାଇ। ଆଲୋ ଦେଖିଲ ସହି ହେତ କାଲା ବଂଶୀ ଧର, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ଶ୍ରୀଧର, ରାଧାରାଣୀଙ୍କର ପ୍ରଶ୍ନ ରହିଲା, ସଖୀରେ
ହଁ ହେଲା। ଓ
ଅଦୃଶ୍ୟାନ୍ତର କାମ ଦେଖିଲେ କାମ ନାହିଁ।
ହଁ ନା ନା
ର ଏତେ ପର୍ଯ୍ୟନ୍ତ କୀର୍ତ୍ତନ ତ ଚାଲିଛି ଭାବଧାରାରେ, ମୁଁ ଏପଟ ସେପଟ ହେଇନି, ରାସ୍ତାରୁ ଖସିନି, କାରଣ ଆମର ଆଉ ଖାତା ଖତିଆନ କିଛି ନାହିଁ।
ହଁ ନା ବାସ୍ ହଁ ନା ହଁ ହେଲା।
ର ଶ୍ରୀଧର, ଜଗତରେ
ହଁ
ଆମେ ସମସ୍ତେ ହଉଛୁ ଅନ୍ଧ।
ଅନ୍ଧ ଅଛି ଆଖି କାହାର
ଆଖି ଅଛି?
ନା।
ଆମେ ଯେତିକି ଅଛେ ଓଡ଼ିଶାବାସୀ, ଓଡ଼ିଶାରେ ଆଜ୍ଞା ଗୋଟିଏ ପୁଅର ଆଖି ଥିଲା।
ହଁ ସେ ପୁଅ କିଏ?
ଆପଣମାନେ ଧର୍ମ ସଙ୍କଟରେ ପଡ଼ିବେ।
ହଁ ହଁ
ଆମେ ସମସ୍ତେ ଅନ୍ଧ, ଜଣଙ୍କର ଆଖି ଥିଲା, ସେ କିଏ?
ହେଲା। ଆଚ୍ଛା, ସେ ସାରଥି ବାବା,
କଣ
ସାରଥି ବାବା ସୁର ସାରଥି ବାନା ଉଡେଇ ଦେଲେ କନା ଜାଣିନ, ଖାଲି କୀର୍ତ୍ତନ କର ରହ ନାଇଁ।
ନା, ଆଖି ଜଣଙ୍କର ଥିଲା।
ହଁ
ଇଏ ସମାଜ ଯାହାକୁ ଆଖ୍ୟା ଦେଇଛି ଜନ୍ମରୁ ଅନ୍ଧ,
ବାସ୍ ବାସ୍, ସେ କିଏ?
ସେ କିଏ? ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସନ୍ଥ ଭୀମ ଭୋଇ।
ହଁ ହଁ ହେଲା। ଭୀମ ଭାଇ, ଭୀମ ଭାଇ
କଣଟା
ଏ ପୁଅ ଉକୁଣି ହଟା।
ତୋ ଜିଭ ଛିଡ଼ିଯିବ।
ତମରି ଛିଡୁ।
ସନ୍ଥ ଭୀମ ଭୋଇ।
ହଁ
ଓଡ଼ିଶାରେ ଆଉ ସେଭଳିଆ ପୁଅ ଜନ୍ମ ହେବନି, କାରଣ ଓଡ଼ିଆ ଭାଷା ଯଦି ବଞ୍ଚିଛି ଆଜି ଦିଲ୍ଲୀରେ, ଦିଲ୍ଲୀ ଦରବାରରେ ଓଡ଼ିଆ ଭାଷା ବଞ୍ଚିଛି ଗୋଟିଏ ପୁଅ ପାଇଁ, ସିଏ ହେଉଛନ୍ତି ସନ୍ଥ ଭୀମ।
ନା କହିଲା ହେଲା। ବାସ୍ ବାସ୍, ସନ୍ଥ କଣ
କଣ କହିଲେ? କାହିଁକି କହିଲି ଜଗତ କହୁଛି ସେ ଅନ୍ଧ?
ଅନ୍ଧ। ହଁ
କେଡ଼େ ବଡ଼ ପଦଟେ ଆଜି ଦିଲ୍ଲୀ ଦରବାରରେ ଶୋଭା ପାଉଛି।
ହେଲା।
କହିଲେ ଇଏ ପ୍ରାଣୀ କର ଦୁଃଖ
ଆରେ ପ୍ରାଣୀଙ୍କର ଦୁଃଖ ପ୍ରମିତ
ଦେଖୁ ଦେଖୁ
ନରକେ ପଡ଼ିଥାଉ ମୋ ଜୀବନ ପଥେ, ନରକେ ପଡ଼ିଥାଉ।
ଜଗତ ଉଦ୍ଧାର। ଏକଥା କାହିଁକି କହିଲି?
କାଇଁ କହିଲ?
ପୁଅରେ ଚାରିଧାଡ଼ି ଗୀତ ଘୋଷିଲେ ସେ ଗାୟକ ନୁହଁ,
ହଁ ନା ନା
ରସ ପରିଚିତ ଗାୟକ, ତାଳ ପରିଚିତ ବାୟକ।
ଗାୟକ ପାଳିଆ।
ପାଳିଆ ତ ପାଳ କଥା। ଆଉ
ହଁ ତମ ବଳଦାଗରେ ମୁଁ ପଢିଥିବି ନା। ପାଳିଆ ବାବୁ ଗାୟକ ରଖିତ, ପାଳିଆ ବାବୁ ଗାୟକ ରଖିତ,
କଣ କିରେ ଏମିତି କହୁଛୁ?
ସିଏ ବାଇଗଣ ବୋହି ବୋହି ବାୟକ।
ଏ କୋଉଠି ମୁଁ ବାଇଗଣ କହୁଛି?
ହେଇ ଆମ ରଣପୁର ଚିହ୍ନିନୁ ପୁଅ, ତଣ୍ଟି କାଟିଦବୁ, ନଳାରେ ନେଇଯିବୁ ରକତ।
ସାରେ କାଲି ନେଇଛି 80 ଟଙ୍କାର କିଣି।
ଭେଜେଲ ଗେଟକୁ ମର୍ଡର କରିଥିଲୁ ଆମେ, ଫୁଟେଇ ଦେବି।
ଶ୍ରୀଧର,
ଆରେ ସିଏ ତାଙ୍କ ଅମଳରେ ସେମିତି ଦେଶୀ ଖାଦ୍ୟ ଖାଇଛନ୍ତି ବୋଲି।
ମୁଁ ପ୍ରଭୁଟିଏ କହିଥିଲି ନୟାଗଡ଼ିଆ କୀର୍ତ୍ତନ ପ୍ରସିଦ୍ଧ, ପିଲାଟି ଡାକିକି ଆଣିଲି, ନହେଲେ ଆମେ କାହିଁ ଏତେ କଷ୍ଟ କରନ୍ତେ?
ହଁ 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 ହେଲା।
ଆଉ ତୁ କହିଲୁ ଆମେ ରଣପୁର, ଆଉ ତମ ଲାଠି ଅଛି ବାପା, ଦିଲ୍ଲୀରେ ପୂଜା ପାଉଛି, କିନ୍ତୁ ତମ ଘରେ ଆଉ ନାହିଁ।
ଆଉ ଅଛି ଦିଲ୍ଲୀ ସିଂହାସନରେ ପୂଜା ପାଉଛି। ହଁ ଆମେ ଆଉ ରଖୁନୁ।
ର ବାପା, ସେଇଥିପାଇଁ କହିଲି ଆଖି ଜଣକର ଥିଲା, ସେ ସନ୍ଥ ଭୀମ ଭୋଇ।
ହଁ ଭୀମ ଭୋଇ କହ
କାହିଁକି ଇଏ ସମାଜ ଯାହାକୁ କହୁଛି ଜନ୍ମରୁ ଅନ୍ଧ, ସେ ଲେଖିଲେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା।
ହେଲା। ହଁ ଦେଖୁ ଦେଖୁ କେବା ସହୁ ନା
ତାକୁ ଦିଶୁଥିଲା କି ଆଜ୍ଞା? ସେ ତ ଅନ୍ଧ ନା, ସେ ତ ଲେଖିଥାନ୍ତେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଶୁଣୁ ଶୁଣୁ କେବା ସବୁ।
ଅନ୍ଧ ନା କେବା ସହୁ।
କାହିଁକି ଲେଖିଲେ?
ହଁ, ଜାଣିମା।
ଦେଖୁ ଦେଖୁ ଦେବା ସାହୁ ଜାଣେ।
ହଁ,
ଓଡ଼ିଶାରେ ଜଣକୁ ଦିଶୁଥିଲା, ସେ ଶଙ୍ଖ ଭୀମ ଭୋଇ, ଆଉ ଆମେ ସମସ୍ତେ ଅନ୍ଧ।
ଭୀମ ଭୋଇ। ଅନ୍ଧ।
ୟାକୁ ସମର୍ଥନ କଲେ କିଏ?
ହଁ, କେସେ?
ଭବିଷ୍ୟତ ମାଳିକା ରଚୟିତା, ପଞ୍ଚସଖା ଯୁଗୀୟ କବି ମହାପୁରୁଷ ଅଚ୍ୟୁତ।
ଆଚ୍ଛା, କବି ଅଚ୍ୟୁତ।
କହିଲେ, ଯିବ, ତୋର ଆଖି ଅଛି?
ହଁ, ନା, ଏଇଟା କାଚ ବାଟି।
ଆଖି ନାହିଁ। ତୋତେ ଚୁଗୁଲି ଲାଗିଲା।
ଆଜ୍ଞା।
ଭଗବାନ ତୋତେ ମାଳି ଘରେ ଜନ୍ମ ଦେଲେ, ତୋ କାମ କାର?
ହଁ ହଁ, ସେବା କରିବି ଶିବଙ୍କର।
ରାତି ପାଇଲେ ହଜାର ହଜାର ଭକ୍ତ ଯାଆନ୍ତି ଶିବ ମନ୍ଦିରକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ମହାପୁରୁଷ ଅଚ୍ୟୁତଙ୍କର କେତେ ଚିନ୍ତା ଚେତନା ଦେଖନ୍ତୁ।
ହଁ, ଦେଖିବା।
କହିଲେ, ଆଖି ବୁଜି ଦେଲେ ଆଲୋକ,
ଆଖି ବୁଜି ଦେଲେ ଆଲୋକ ଆସେ,
ଆଖି ବୁଜି ଦେଲେ,
ଆଲୋକ ଆସେ, ଆଖି ବୁଜି ଦେଲେ ଆଲୋକ ଆସେ,
ଆଖି ଖୋଲି ଦେଲେ।
ଅନ୍ଧାର ଦିଶେ, ଆଖି ଖୋଲି ଦେଲେ ଅନ୍ଧାର ଦିଶେ।
ଇଏ ବିପରୀତ କଥା ଲେଖା ହେଲା କାହିଁକି?
ହଁ, କାଇଁ ଲେଖା ହେଲା?
ମହାପୁରୁଷ ଅଚ୍ୟୁତ କହିଲେ, ଆଖି ଖୋଲିଦେଲେ ଅନ୍ଧାର ଆସେ, ଆଖି ବୁଜିଦେଲେ ଆଲୋକ ଦିଶେ।
ହଁ, ଅନ୍ଧାର, ଆଲୁଅ। ହଁ ହଁ, କେମିତି କାମ?
ହଁ, କେମିତି ଦେଖିବୁ? ହଁ,
ଆଖିରେ।
ଆଖିରେ ଦେଖିବୁ।
ହଁ, ଏଇଟା ଦିବ୍ୟ ଚକ୍ଷୁ
କୋଉ ଆଖିରେ? ନା ବାପା, ସେଦିନ
ନା। ହଁ ହଁ ହଁ,
ଯେତେ ଚେଷ୍ଟା କଲେ ମଧ୍ୟ ଦେଖିପାରିଲାନି।
ହେଲା ନା।
ଦେଖିବାକୁ ହେଲେ ଆଖିକି ବନ୍ଦ କଲେ।
ହଁ, ବାସ୍।
ଭକ୍ତମାନେ ଯେତେବେଳେ ଶିବ ମନ୍ଦିରରେ ପହଞ୍ଚନ୍ତି, ଆଣ୍ଠୁକୁ ପକେଇ ଦିଅନ୍ତି, ମୁଣ୍ଡିଆକୁ ମୁଣ୍ଡକୁ ଲଗେଇ ଦିଅନ୍ତି।
ହଁ, ବାସ୍। ହଁ
ଥରୁଟିଏ ତୁ ସେବକ ପିଲା, ମହାପ୍ରଭୁଙ୍କ ସେବକ, ଥରେ ତଳପଟୁ ଚାହାଁ, ଆଖିଟା ବନ୍ଦ ହଉଛି ନା ଅନେଇକି ମୁଣ୍ଡିଆ ମାରୁଛି?
ଆଜ୍ଞା। ହଁ ହଁ, ବନ୍ଦ ହେଇଯାଉଛି।
କାହିଁକି ଆଜ୍ଞା?
କେ ଜାଣି ଭୟରେ।
କିଏ କହୁଛି?
ହଁ
ମହାପୁରୁଷ ଅଚ୍ୟୁତ ଦେଖନ୍ତୁ ତାଙ୍କ ଚିନ୍ତା ଚେତନା।
ହଁ,
କହିଲେ, ଆଖି ଖୋଲିଦେଲେ ଅନ୍ଧାର ଆସେ, ଆଖି ଖୋଲିଦେଲେ,
ଆଖି ଖୋଲିଦେଲେ ଅନ୍ଧାର ଆସେ,
ଆଖି ଖୋଲିଦେଲେ ଅନ୍ଧାର ଆସେ,
ଆଖି ଖୋଲିଦେଲେ ଅନ୍ଧାର ଆସେ,
ଆଖି ବୁଜିଦେଲେ ଆଲୋକ ଆସେ।
ଆଖି ବୁଜିଦେଲେ ଆଲୋକ ଆସେ।
ଏ ମନ, ଥରେ ଯଦି ଦେଖିବୁ, ହଁ, ଆଜି ରାଧାରାଣୀ ହଁ କୃଷ୍ଣଙ୍କୁ ଦେଖିବେ।
ହଁ, ହେଲା। ହଁ ହଁ ହଁ, ହେଇ ବାସ୍।
କୋଉଠି?
କୋଉଠି?
କୃଷ୍ଣ ଅଛନ୍ତି ମଥୁରାରେ, ରାଧା ଅଛନ୍ତି ଦେଖିବେ।
ହଁ, ଗୋପରେ। ହଁ, କେମିତି କାହା?
କେମିତି ଦେଖିବେ? ହଁ,
ହ୍ୱାଟ୍ସଆପରେ, mobile. I love you, hi hi.
ତମେ କି ରୋଲ କରିବ, କୃଷ୍ଣ ହବ ନା ରାଧା ହବ?
ମୁଁ କୃଷ୍ଣ,
ର ଆଉ ସିଆଡ଼ିକି ଯାନା।
ଫିମେଲ ରୋଲ ମୋର ନାହିଁ, ମେଲ୍।
କାହିଁକି ଫିମେଲ ହବନି?
ହେ, ମୋର ନିଶ ଅଛି।
ହଁ,
ପୁରୁଷ।
କଲା ଏକଇ ପୁରୁଷ ମୁରାରୀ, ଯିଏ ସକଳ ଘଟେ ଅଛି।
ହଟେ ଥଚି ପୁରୀ
କଥା ଭ୍ରଷ୍ଟ ହେଇଯିବ, ଇଆଡ଼େ ସିଆଡ଼େ ଯାନା। ଆଉ ସଂସାରରେ ପୁରୁଷ ଜଣେ, ଆମେ ସମସ୍ତେ ନାରୀ, ସମସ୍ତେ ନାରୀ, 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 ସମସ୍ତେ ନାରୀ, ଜଣେ।
ନା ସିଆଡ଼େ ଯାନା। ଜଣେ। ଇଏ ବାୟକ ନାରୀ। ଆଜ୍ଞା ମଉସା ଯେତେ ବହିଛନ୍ତି ପୁରୁଷ କିଏ? ପୁରୁଷ ମାନେ ତମେ ସେ ଜଣକ
ମୁଁ ବି ନୁହଁ, ମୁଁ ବି ନାରୀ, ଜଣେ ପରା କହିଲି।
ପୁରୁଷ କି ସେ କିଏ?
ଏକଇ ପୁରୁଷ ମୁରାରୀ, ସକଳ ଘଟ ଛନ୍ତି ପୁରୀ, ଯିଏ ସମସ୍ତ ଘଟରେ ପରିପୂର୍ଣ୍ଣତା ପ୍ରାପ୍ତି ହୁଅନ୍ତି।
ହଁ, ପୁରୀ। ହଁ, ହେଲା।
ହଁ, କହିଲା ତୁ ଯେ ଜଗତ ମୁଁ ତୋ ନାଥ,
ହଁ, ନାଥ ଜଗନ୍ନାଥ।
କହିଲା ତୁ ହଉଛୁ ଜଗତ, ଇଏ ଶରୀର ଜଗତରେ ଯିଏ ହଉଛି ନାଥ, ସେ ହଉଛନ୍ତି ଜଗନ୍ନାଥ।
ହଁ, ହେଲା। ନାଥ। ହଁ, ଜଗନ୍ନାଥ।
ତେଣୁ କହିଲେ ଯିଏ ସମସ୍ତ ଘଟରେ ପରିପୂର୍ଣ୍ଣତା ପ୍ରାପ୍ତି ହେଇଛନ୍ତି, ହଁ, ସିଏ ହଉଛନ୍ତି ପୁରୁଷ, ଆମେ ସମସ୍ତେ ନାରୀ।
ହଁ ହଁ ହଁ, ପୁରୁଷ, ନାରୀ।
ସେ ପୁରୁଷକୁ ଦେଖିବାକୁ ହେଲେ ଏଇ ଆଖି ଦେଖିପାରିବା?
ହଁ, ନା।
ଦେଖିବା କେମିତି?
କେମିତିକା?
କହିଲା ଅନୁମାନ କରରେ ମନ, ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ।
ମନ ନୟନ, ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ ନୟନ, ଅନୁମାନ କରରେ ମନ।
ଏଇ ଆଖି ଦେଖିପାରିବୁନି।
ନା।
ସିଏ ଜ୍ଞାନ ଆଖିକୁ ଖୋଲେ।
ହଁ ହଁ,
ହଁ, କହିଲା ତା ନଖ ଠାରୁ ଶିଖ ପର୍ଯ୍ୟନ୍ତ ଦେଖ,
ନଖ ଠାରୁ ଶିଖ ପର୍ଯ୍ୟନ୍ତ ଦେଖ,
ଠାରୁ ଶିଖ ପର୍ଯ୍ୟନ୍ତ ଦେଖ।
ନଖ ଠାରୁ ଶିଖ ପର୍ଯ୍ୟନ୍ତ
ସରସ ଧନ।
ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ ନୟନ। ଅନୁମାନ କରରେ ମନ।
କହିଲା ହାତକୁ ଟେକି ଦିଏ, ଆଖିକି ବନ୍ଦ କରିଦିଏ, ଜ୍ଞାନ ଚକ୍ଷୁକୁ ଖୋଲି ଦିଏ।
ହେଲା। ହଁ। ହେଲା।
ଆରମ୍ଭ କରେ ପାଦରୁ।
ପାଦରୁ।
ହଁ?
ହଁ।
କାଇଁ କହିଲି?
କଣ?
କହିଲେ ୟା ନଖ କରୁ ଗଙ୍ଗା ଉତ୍ପତ୍ତି।
ନଖେ ଚିରି ହିରଣ୍ୟ ଛାତି, ନଖ କୋଣୁ ଗଙ୍ଗା ଉତ୍ପତ୍ତି, ନଖେ ଚିରି ହିରଣ୍ୟ ଛାତି।
କହିଲା ୟା ପାଦ ଲାଗି ବଳି କାଳି ହୃଦେ କାଳି।
ହେ ପାଦ ଲାଗି ବଳି କାଳି ହୃଦ ଚାଳି।
ପାଦ ଲାଗି ବଳି କାଳି ହୃଦେ କାଳି।
ହେ ପାଦ ଲାଗି ବଳି କାଳି ହୃଦ ଚାଳି।
ବାଳି ହେଲା ବଜ୍ର କାମ୍ୟ କାନନ।
ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ ନୟନ। ଅନୁମାନ କରରେ ମନ।
ନଖ ଗଲା, ପାଦ ଗଲା, ହଁ?
ହଁ। ପାଦ। ହଁ।
ଟିକେ ଆଉ ଟିକେ ଦେଖିବୁ।
ଆଣ୍ଠୁ।
ହଁ?
ଆଣ୍ଠୁ।
କହିଲା ଇଏ ମଧୁ କୈଟଭ ରାକ୍ଷସ ଦିନେ
ମର୍ଜି ଥିଲା ଆଣ୍ଠୁ ମର୍ଦନେ, ମର୍ଜି ଥିଲା ଆଣ୍ଠୁ ମର୍ଦନେ, ମର୍ଜି ଥିଲା ଆଣ୍ଠୁ ମର୍ଦନେ।
ଜାନୁରେ ହିରଣ୍ୟ ବରି ନେଲା ପୁଣ୍ୟ।
ଜାନୁରେ ହିରଣ୍ୟ ବରି ନେଲା ପୁଣ୍ୟ।
ଶ୍ରୀଧର।
ହଁ।
ଆରେ ବୈକୁଣ୍ଠେ ଗଲା
ବହିଲୋଚନ। ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ ନୟନ। ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ ନୟନ। ଅନୁମାନ କରରେ ମନ।
ହଁ?
ହଁ, ଆଣ୍ଠୁ ଗଲା।
ନଖ ଗଲା, ପାଦ ଗଲା, ଆଣ୍ଠୁ ଗଲା, ଜାନୁ ଗଲା।
ଆଣ୍ଠୁ ଗଲା। ହଁ।
ତାପରେ କହିଲା ୟାକୁ ନନ୍ଦରାଣୀ କ୍ରୋଧରେ ଦିନେ ବାନ୍ଧିଥିଲା ଯମଳାର୍ଜୁନେ।
ଅଣ୍ଟା। ଆହା, ବାନ୍ଧିଥିଲା ଯମଳାର୍ଜୁନେ, ବାନ୍ଧିଥିଲା ଯମଳାର୍ଜୁନେ।
ନନ୍ଦରାଣୀ କ୍ରୋଧରେ ଦିନେ
ବାନ୍ଧିଥିଲା ଯମଳାର୍ଜୁନେ, ବାନ୍ଧିଥିଲା ଯମଳାର୍ଜୁନେ, ବାନ୍ଧିଥିଲା ଯମଳାର୍ଜୁନେ।
ଇଏ କଟି ଅଣ୍ଟାଟି ପାଦ ପଉତ
ହେ କଟି ଅଣ୍ଟାଟି ପାଦ ପୌତପାଟି।
ନଳ କୁବେରଙ୍କ ଗତି ପ୍ରଦାନ।
ଅନୁମାନ କରରେ ମନ, ଧରାଇ ଥରେ ତୋ ଜ୍ଞାନ ନୟନ। ଦ୍ୱାର ରକ୍ଷକ
ଅକ୍ତିଆର।
ୟାମ।
ତମର
ସାରେ ଭାରତ ଲୀଳା।
ତ୍ରଡ଼ ତ୍ରଡ଼।
ଲୋକ ସଂସ୍କୃତି।
ଚୁପ୍ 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 ଚୁପ୍।
ସବୁ ହବ।
ସବୁ।
ଦାସକାଠିଆ ଭାରତ ଲୀଳା।
ଆରେ ଇଏ ଭିତରକୁ ଟିକେ ଜାଣିବ, ସେ ଭାରତ ଲୀଳା।
ଭିତରକୁ ଚାଲ।
ଇଏ ଭାବକୁ ଟିକେ ଗ୍ରହଣ କରେ।
ହଁ।
ପଇସା ମଧ୍ୟ ଶୀତେ ଯାଉଛି।
ହଁ।
ଅଣ୍ଟା ଗଲା।
ହଁ।
ହଁ?
ହଁ।
କହିଲା ନାଭିରୁ ଘାତା ଉତ୍ପତ୍ତି ଆଜ୍ଞା ପାଇ
ରଚିଲା କ୍ଷିତି, ଆଜ୍ଞା ପାଇ ରଚିଲା କ୍ଷିତି, ଆଜ୍ଞା ପାଇ ରଚିଲା କ୍ଷିତି।
ଗର୍ଭେ ଯାର ରୁଣ୍ଡ ଅଶେଷ ବ୍ରହ୍ମାଣ୍ଡ।
ଗର୍ଭେ ଯାର ରୁଣ୍ଡ ଶେଷ ବ୍ରହ୍ମାଣ୍ଡ।
ଗର୍ଭେ ଯାର ରୁଣ୍ଡ ଅଶେଷ ବ୍ରହ୍ମାଣ୍ଡ।
ହେ ଗର୍ଭେ ଯାର ରୁଣ୍ଡ ଶେଷ ବ୍ରହ୍ମାଣ୍ଡ।
ମୁକ୍ତି ହେଲା ମାତା କରି ଦର୍ଶନ।
ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ ନୟନ। ଅନୁମାନ କରରେ ମନ, ପକାଇ ଥରେ ତୋ। ହଁ।
ଗର୍ଭ ଗଲା।
ଗର୍ଭ ଗଲା।
ତାପରେ?
ତାପରେ?
କହିଲା ତା ବକ୍ଷ ଦିନ ଉଠଇ ଫୁଟି ଇଏ ଶ୍ରୀବତ୍ସ ପାଇଲା ମୁକତି।
ଆହା, ଶିବ ପାଇଲା ମୁକତି, ଶିବ ପାଇଲା ମୁକତି।
ତାହା ପକ୍ଷ ଦିନ ଉଠଇ ଫୁଟି ଶ୍ରୀବତ୍ସ ପାଇଲା
ମୁକତି, ଶିବ ପାଇଲା ମୁକତି, ଶିବ ପାଇଲା ମୁକତି।
ଟିକେ ଦେଖ।
ହଁ।
ହଁ, ଦେଖୁଛୁ?
ହଁ।
ହଁ?
ଚୈତନ୍ୟ ନିତେଇ।
ବାପାରେ ସେତିକି ନୁହଁ।
ନା।
ଇଏ ବକ୍ଷ କଥା କହୁଛି।
ହଁ।
ହଁ?
ହଁ।
କହିଲା ଇଏ ଜାଗାଇ ମାଧାଇ ଉଡ଼େ ଆଉ ଯାଇ।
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 ସେତିକି?
ନା।
କହିଲେ ରାଧା ବାଦାହରେ କଣ୍ଠର ସ୍ୱନ।
ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ ନୟନ। ଅନୁମାନ କରରେ ମନ, ପକାଇ ଥରେ ତୋ ଜ୍ଞାନ ନୟନ। ଅନୁମାନ କରରେ ମନ।
ଆଉ କହିଲା ୟା କନ୍ଧେ ବସି ବୃନ୍ଦା ଉଦ୍ଧାର, ସୁଦାମାର ଦୁର୍ଦଶା ଦୂର।
ଆହା, କନ୍ଧେ ବସି ବୃନ୍ଦା।
ବାହୁ ବଳେ ମୁକ୍ତି ବିଶ୍ୱ ସନ୍ତତି,
ଏ ବାହୁ ବଳେ ମୁକ୍ତି ବିସର୍ବା ସନ୍ତତି,
ବାହୁ ବଳେ ମୁକ୍ତି ବିଶ୍ୱ ସନ୍ତତି।
ବାହୁ ବଳେ ମୁକ୍ତି ବିସର୍ବା ସନ୍ତତି।
ଆରେ ବାହୁ ଭୋଲା ଶିବ ଧନୁ ଭଞ୍ଜନ।
ଅନୁମାନ କରରେ ମନ ପକାଇ ଥରେ ତୋ ଜ୍ଞାନ ନୟନ, ଅନୁମାନ କରରେ ମନ। ହଁ।
ରାଧାରାଣୀ କହିଲେ, ସଖିଲ,
ସଖିଲୋ ଏ
ଥରୁଟିଏ ମୁଁ ଆଖି ପକେଇ ସେ କୋଟି କମନୀୟ କାନ୍ତି ଆଜାଲମ୍ବିତ ବାହୁ, ଇଏ କିଶୋର ରୂପକୁ ଟିକେ ଦେଖିବି।
ହଁ, ଦେଖିବି।
କେମିତି?
କେମିତିକା?
ତେଣୁ କହିଲେ ସେ ପାଦ ହଉଛି ସ୍ୱତନ୍ତ୍ର।
ହଁ,
ଧୈୟଂ ସଦା ପରିଭମଘ୍ନମବିଷ୍ଟ ଧୈୟଂ,
ଦ୍ୱୟಂ,
ଯୋଉ ପାଦ ହଉଛି ସମସ୍ତଙ୍କର ଆରାଧ୍ୟର ପାଦ,
ପାଦ। ହଁ,
ସେ ପାଦକୁ ବର୍ଣ୍ଣନା କରିବା ଅସମ୍ଭବ।
ହେଲା ହେଲା, କହ।
କାରଣ ଭବର ବିଘ୍ନ ବିନାଶନ କରେ ଯୋଉ ପାଦ।
ହଁ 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 ଆଜ୍ଞା।
ଶ୍ରୀଧର, ଏଇ ପାଦକୁ କେବେ ଆଜ୍ଞା ଭୁଲ ହବ?
ନା।
ସେଦିନ ଦଣ୍ଡକାରଣ୍ୟରେ
ହଁ, ହେ ହେ,
ଭଗବାନ ରାମ ଯେତେବେଳେ ପ୍ରଶ୍ନ କଲେ ସୂର୍ପଣଖାକୁ, ହଁ,
ହଁ ହଁ ହଁ,
ସୂର୍ପଣଖା କହିଲା, ତମେ ହଉଛ ପୁରୁଷ ମାନଙ୍କ ଭିତରେ ଉତ୍ତମ ପୁରୁଷ, ମର୍ଯ୍ୟାଦା ପୁରୁଷ।
କଣ କହିଲା? ବାବା?
ହଁ, ତମେ ଯୋଉ ତୋଠକୁ ସ୍ନାନ କରିବାକୁ ଗଲ, ସେଇଟା ପୁରୁଷ ତୁଠ ନାରୀ ତୁଠ?
ହଁ ହଁ ହଁ, ହେଇଟା ଲେଖା ହେଇନଥିଲା। ହଁ, ଲେଖା ହବ ପୁରୁଷ, ଏଇଟା ମହିଳା।
କହିଲା ଲେଖା ହେଇନଥିଲା।
ଏଇଟା ବଦଳା ବଦଳି।
ଆମ ଗାଁରେ ତିନିଟା ତୋଠ, ଗୋଟେ ପୁରୁଷ, ଗୋଟେ ନାରୀ, ଆଉ ଗୋଟେ ନାରୀଙ୍କର ବଦଳା ବଦଳି।
ଆଉ କଣ
ନାଇଁ।
ସାରେ, ଯାହାହେଲେ କଣ ହବ, ବୁଦ୍ଧି ବହୁତ।
ହଉ,
ଶ୍ରୀଧର, ସେ ପାଦ କେମିତିଆ ପାଦ? ମୁଁ କହିବାର ଉଦ୍ଦେଶ୍ୟ ହଉଛି ସେଇଆ, ମୁଁ ସିଆଡ଼ିକି ଯାଉନି।
ଦେଖିବା ନା।
ହଁ, ସୂର୍ପଣଖା କହିଲା, କବି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ବାପା।
ହଁ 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 ହଁ, କିଏ କିଏ ସେ? କିଏ ସେ? ତାଙ୍କ ବାପା କିଏ?
ର, ମୁଁ ଶ୍ୱାସ ପକଉଛି କଣ?
ର ନାଇଁ, ବାପା ନା କହିବନି।
ତାଙ୍କ ବାପା ମତେ ପଚାରୁଛୁ?
କବି କହିଲ, ବାପାଙ୍କ ନାଁ କହିବନି। ମଝିଆ ଖଣ୍ଡ ଅଗାଧୁ ଭଞ୍ଜ, ତାଙ୍କ ବାପା ନାଁ କହିବ, ତାଙ୍କ ଜନ୍ମ ତାରିଖ କହିବ।
ଆଚ୍ଛା, ତୁ ମୋ ସାଙ୍ଗରେ କେତେ ହେଲା ବୁଲିଲୁଣି?
ମୁଁ 5 ବର୍ଷ ହେଲା ବୁଲିଲି।
ମୋ ବାପା ନା କଣ କହିଲୁ?
ତୋ ବାପା ନା ଆଧାର କାର୍ଡ ଦେଖିଲେ କହିଦେବି।
ବୁଝିହେଲା?
ହଉ ହଉ ହଉ।
ହଁ
ଶ୍ରୀଧର
ଆଜ୍ଞା।
ପଟ୍ଟନାୟକ କହିଲେ, ଗୋକୁଳନାଥ ପଟ୍ଟନାୟକ କହିଲେ, ଏଉ ତାରୁ ଶୁଣ ଧୀରେ, ଦିନେ
ହଁ ହଁ, ହେଲା। ଗୋଦାବରୀ ତୀରେ ଏ ଉତାରୁ ଶୁଣ ଧୀରେ, ଦିନେ ଗୋଦାବରୀ ତୀରେ
ସୂପଣଖା ବୁଲୁଥିଲା,
ନେତ୍ରେ ଦେଖିଲା ହେ ସୁପ।
କଣ ଦେଖିଲା?
କଣ ଦେଖିଲା?
କହିଲେ ତ ମାନବର ପାଦ ଚିହ୍ନ
ଅନୁସରି ଗଲା ଦିନ, ମାନବର ପାଦ ଚିହ୍ନ ଅନୁସରି ଗଲା ଦିନ,
କୁଟୀର ପୃଷ୍ଠେ ମିଳିଲା।
ନେତ୍ରେ ଦେଖିଲା ହେ କୁଟୀର ପାଶେ।
ପ୍ରଭୁ ପଚାରିଲେ, ତମେ କେମିତି ଜାଣିଲ?
ହଁ ହଁ, କି ଜାଣିଲ?
ନା, ମୁଁ ଗୋଦାବରୀ ନଦୀକୁ ସ୍ନାନ କରିବାକୁ ଗଲାବେଳେ ଦେଖିଲି ସେ ପାଦ ଚିହ୍ନ।
ହଁ ହଁ, ପାଦ
ସୂର୍ପଣଖା ଚିନ୍ତା କଲା, ଯଦି ଏ ପାଦଟା ଏତେ ସୁନ୍ଦର, ସେ ପୁରୁଷଟା କେତେ ସୁନ୍ଦର ହେଇଥିବ।
ସୁନ୍ଦର ନ ହେଇଥିବ।
ଭଗବାନ ପ୍ରଶ୍ନ କଲେ, ତମେ କେମିତି ଜାଣିଲ?
ହଁ ହଁ,
ଗୋଟେ ରାସ୍ତାରେ ଦିନକୁ ହଜାର ହଜାର ଲକ୍ଷ ଲକ୍ଷ ପାଦ ଯାତାୟାତ କରନ୍ତି, ତମେ କେମିତି ଜାଣିଲ ସୁନ୍ଦର ପାଦ ଅସୁନ୍ଦର ପାଦ?
ହେଲା, ଜାଣି ହବନି।
ଏଠି ରାଧାରାଣୀ କହିଲେ ଠିକ ସେଇ କଥା।
ହଁ
କହିଲେ, ଧୈୟଂ ସଦା ପରିଭବଘ୍ନମ ଅଭୀଷ୍ଟ ଧୈୟଂ ତୀର୍ଥାସ୍ପଦ ଶିବ ବିରଞ୍ଚି ନୁତମ ଶରଣ୍ୟଂ ତୃତୀୟ ପ୍ରଣତ ବାଳ ଭବଦ୍ଧିପତಂ ବନ୍ଦେ ମହାପୁରୁଷ
ହଁ ହଁ, ଆହା, ଚରଣାରବିନ୍ଦ।
କରୁଣା।
ହେଲା।
ତମ ଗାୟକ ପାଉଡର ମାରୁଛି।
ଏ ମୋ ଭାଇ କରୁଣା ସାରେ, ମୋ ଭାଇ କରୁଣା ମେଳ ହେଇଛି, ଦି ଜଣ ଯାକ ଚୋପା ଛଡ଼େଇ ଦେବୁ ଆଜି, ମାନିବୁନି।
କଣା।
ଶ୍ରୀଧର,
ମାଳି ପିଲା ପୁଅ ହାତ ଖୋପରେ କଦଳୀ ନେଇକି ପଳେଇବୁ।
ମରୁ ମହାପାତ୍ରେ ଚାହିଁଥରେ ଜଳକା। ହଁ,
ଶ୍ରୀଧର
ଭଲ ଭଲ।
ଆରେ ଖୋପରେ ନେଇଯିବୁ କଦଳୀ।
ଆଉ ର
ର ମାଝି ଏପର୍ଯ୍ୟନ୍ତ ଏପଟ ସେପଟ ହେଇନି।
ନାଇଁ ଆଜ୍ଞା, ନା।
ହଁ, ଏପଟେ କରୁଣା, ସେପଟେ ଶ୍ରୀଧର ନାଇଁ, ଯୋଡ଼ିଟାଙ୍କ ନାଁ ଭଲ, କିନ୍ତୁ ମନର ଦି ଜଣ ଯାକୁ କହୁଛି ଏ ବୃତ୍ତିକି ଛାଡ଼।
ଶ୍ରୀଧର ଆଉ ଯୋଡ଼ି ଯାକ। ହଁ ଆଜ୍ଞା, ଛାଡ଼ିବୁ? ଛାଡ଼ିଲେ ତମେ ମାଡ଼ି ବସିବ, ଜମି ଖାଇବ। କେତେ ଲୋଭ ତମର। ସେ ଧଅ କହିଲା ସେ ମାଡ଼ି ବସିବି ମୁଁ।
ଶ୍ରୀଧର, ଆମର ପୁରାଣ ହେଉଛନ୍ତି 18।
ଆଉ 18
18 ପୁରାଣ ଭିତରେ ଶ୍ରେଷ୍ଠ କିଏ ଜାଣିଛୁ?
ଭାଗବତ
ଯୋଉଠି ଗୋଟେ ମହାଶବ୍ଦ ଲାଗେ, ପ୍ରତି ଶବ୍ଦରେ ଗୋଟେ ମହାଶବ୍ଦ ଲାଗେ।
ଲାଗିଲା। ହଁ,
ବର୍ଷକେ 12 ମାସ, 4 ମାସ ଶ୍ରେଷ୍ଠ।
12 ମାସ ଶ୍ରେଷ୍ଠ। କୋଉ କୋଉ ମାସ?
ର 4 ମାସ ଭିତରେ ଜଣେ ଶ୍ରେଷ୍ଠ, ଯୋଉଠି ମହାଶବ୍ଦ ଲାଗିଛି।
ର ଲାଗିଲା।
ହଁ, ବର୍ଷକେ 4 ସଂକ୍ରାନ୍ତି ଶ୍ରେଷ୍ଠ, 4 ସଂକ୍ରାନ୍ତିରେ ଜଣେ ଶ୍ରେଷ୍ଠ, ଯୋଉଠି ମହାଶବ୍ଦ ଲାଗିଛି।
ହଁ, ଶ୍ରେଷ୍ଠ ଶ୍ରେଷ୍ଠ ଲାଗିଛି।
ହଁ,
ହଁ,
ମୋ କଥା କାହିଁ କହୁଛି?
କାହିଁ କହିଲ?
ତମ ଦି ଜଣଙ୍କୁ କହୁଛି, ମୋ ଧନରେ ଭାଗବତ ହଉଛନ୍ତି ସାହିତ୍ୟ ଦର୍ପଣ।
ହଁ ହଁ, ଦର୍ପଣ
ଏ ଦର୍ଶନ ଶାସ୍ତ୍ରକୁ ଟିକେ ଦର୍ଶନ କରେ।
ହେଲା।
ହଁ, ସେଇଥିପାଇଁ ସେଦିନ କହିଥିଲେ ପରୀକ୍ଷିତ ମହାରାଜାଙ୍କର ଭନ ଫୁଟେଇବା ପାଇଁ।
ହଁ ବାବା।
ହଁ, ଶୁକଦେବ ଗୋସ୍ୱାମୀ କହିଲେ, ହେଲେ ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ
ହଁ ହେଲା। କରୁଛି ନିତ୍ୟ।
ଯେତେ ଶାସ୍ତ୍ର ଅଛନ୍ତି, ଶାସ୍ତ୍ର ମାନଙ୍କ ଭିତରେ ହେଉଛନ୍ତି ପରମ ଶାସ୍ତ୍ର।
ହଁ, ହେ ହେ ପରମ ଶାସ୍ତ୍ର ଆଜ୍ଞା।
ହଁ, ସେଦିନ ଏଇ ପ୍ରଶ୍ନ କଲେ ପାଣ୍ଡବ କୂଳର ଦାୟଦ ପରୀକ୍ଷିତ ମହାରାଜା।
ହଁ ହଁ, ହେଲା।
ହଁ, କଲେ ଅଭ୍ୟାସ କଲେ ଭାଗବତ କି ଲାଭ କୁହ?
ହଁ, ବ୍ୟାସ ସୁତ କି ଲାଭ କୁହ ବ୍ୟାସ।
କଣ ଲାଭ?
ଲାଭ ଗଞ୍ଜେଇ ଧମ କହୁଛ କଣ?
ଶୁଣୁ, ଲାଭ କଣ?
କି ପଇସା ଦଉଛ ହେ? ଧମ କହୁଛ ପଇସା? ପଇସା ମୁଁ ଦେଖିନି, ହକ ଖଟୁଛି ନଉଛି। ଧମ କହୁଛ କଣ ପଇସା?
8 ଦିନ ଯଦି କୀର୍ତ୍ତନ ବନ୍ଦ ହେଇଯିବ,
ଆମ ଗାଁରେ ଲକ୍ଷ ଲକ୍ଷ ଦେଇକି ଦେଖିଲେ ବାଟ ଭାଙ୍ଗି ଯାଉନ୍ତି। ପଚାର ଗଣେଶ ସାରଙ୍କୁ,
ଗଣେଶ କଥା ପଡ଼ିଶା ହାର
ସାର ଜାଣିନ୍ତି। ପଇସା ପଇସା ଯେ ଦବ ଆଉ ପାଇବନି।
କାହିଁକି ବାଟ ଭାଙ୍ଗି ଯାଉଛନ୍ତି ଆପଣ? ଇଏ ବୋପା,
ଦଶ ପୁନେଇ ଦେଖେଇଦେବି ମୁଁ।
ର
ମୁଁ ଯାହା ମୋ ବାପା ସେଇଆ, ବଂଶ ସେଇଆ, ମୁହଁ ପୋଛି ଦେବି
ଇଏ ବୋ
ଶ୍ରୀଧର।
ଆଜ୍ଞା।
ସେଇଥିପାଇଁ କହିଲି ଆଉ ଡେରି କରନା, ଭାଇ ମୋର ଆସିଲାଣି, ଆଉ ଡେରି କରନା।
ନା। ହଁ, ନାଇଁ।
ତମ ଦି ଜଣ ଯାକ ବସିଛ, ଦି ଭାଇ କହୁଛି ଇଏ ସେବା ଛାଡ଼ିଦିଅ।
ହଁ ହଁ, ହେଲା, ଛାଡ଼ିଦିଅ।
କହିଲେ ଏ ବିଷ ଖାଇଲେ ପ୍ରାଣୀ ମରେ। ପରିବାର ଜଣେ ଆଜ୍ଞା ବିଷ ଖାଇବ, କେତେ ଜଣ ମରିବେ?
ହଁ, ଯିଏ ଖାଇବ ସିଏ ମରିବ।
ଗୋଟେ ପରିବାରରେ 10 ଜଣ ଅଛନ୍ତି, ଜଣେ ବିଷ ଖାଇବ, ମରିବେ କେତେ ଜଣ?
ହଁ, ଖାଇବ ଜଣେ ମରିବ, ଜଣେ।
ଜଣେ ମରିବ। ଭାଗବତ ଏଇଥିପାଇଁ ହଉଛନ୍ତି ପରମ ଶାସ୍ତ୍ର।
ଭାଗବତ
ଇଏ ସମାଜ ପାଇଁ ପ୍ରତି ପୃଷ୍ଠାରେ ବାର୍ତ୍ତା।
ବାର୍ତ୍ତା
କହିଲେ ବିଷ ଖାଇଲେ ପ୍ରାଣୀ ମରେ, ଇଏ ଦେବ
କରେ ଦେବ ସ୍ୱବମ୍।
ଦେବସ ଖାଇଲେ ବଂଶ ବୁଡ଼ିଯିବ।
ତମରି ବଂଶ ବୁଡୁ ବଡ ଆଡୁ ବୁଡି ଆସୁ। ଆମ ବଂଶ ବୁଡ଼ିଲେ ଆମ ଡିହେରେ ତମେ ଘର କରିବ।
ମୁଁ ଖାଉଛି,
ଆଉ ମୁଁ ଖାଉଛି, ତମର କଣ ଦେହ ସହୁନି? ମୁଁ ଜମି ଛାଡ଼ିଲେ ତମେ ମାଡ଼ି ବସିବ।
କାହିଁକି ଖାଉଛୁ? ଠାକୁର ସମ୍ପତ୍ତି
ମୁଁ ସେବା କରୁଛି, ଖାଉଛି। ମାଇ ହୁଇସ୍।
କି ସେବା ତୁ କରୁଛୁ?
ସେ ଦିଅଙ୍କୁରୁ ଗାଧଉଛି, ଚନ୍ଦନ ମାରୁଛି, ଚୁଲୁମାରେ ଗଞ୍ଜେଇ ଭରି କରିକି ଡିଆସିଲି ମାରୁଛି, ପ୍ରଭୁ ଟାଣୁନ୍ତି
ଆଉ ଇଏ ଦେଖିଥିଲା।
ଶ୍ରୀଧର, ସେବା କାର୍ପଣ୍ୟ ଦେବା ଫଳେ
ଆଜ୍ଞା। କିବା ଅସାଧ୍ୟ ମହି ତଳେ, କିବା ଅସାଧ୍ୟ।
ଶାସ୍ତ୍ର କହେ ଶିବଙ୍କ ମୁଣ୍ଡରେ ପାଣି ଢାଳୁଛି।
ହଁ ହଁ ହଁ,
ହଁ, ଖଳେ ତାଙ୍କ ମସ୍ତକ ପୁରା ଗଙ୍ଗା ଅଛନ୍ତି, ତୁ ପାଣି ଢାଳିକି ତାଙ୍କର ଥଣ୍ଡା କରିଦେବୁ?
ମସ୍ତକରେ ନାଇଁ।
ହଁ, କାହିଁକି?
ଆଉ ଗଙ୍ଗା କୁଆ ଗଲେ ଖରା ଦିନେ ଗଙ୍ଗା।
ହଁ, କୁଆ ଗଲେ
ହଁ, ରହ ନାଇଁ,
ଆଉ ଗପସପ କରନା, ଭାଇ ଆସିକି ବସିଲେଣି, ଥାକ ଛାଡ଼ିବା।
ସେଠି ବସିକି ରେଷ୍ଟ ନିଅନ୍ତୁ। ଯୋଡ଼େ ଖାଇ ଦେଇକି ଆସ ଯା। ଓ ଭାଇଟା ବାଲା ଯା, ବଢିଆ ହେଇଛି, ପଲଉ ଫଲଉ ସବୁ ହେଇଛି, ଖା, ପେଟକୁ ଖା ରେ
ଆରେ ହେ, ଆରେ ଆମ ସମାଜ ଭିତରେ ସମସ୍ତେ ବୁଢାକୁ ଟିକେ ଦୟା କରନ୍ତି।
ଆଜ୍ଞା।
ବୋଲେ ବୁଢାଟା କେତେ ଖଟିବ? ହଉ, ତୁ ଭଜନ ଟିକେ ଗା।
ଆଉ ସିଆଡ଼ିକି ଯିବାନି।
ନିରତେ ଲାଗିଛି, ଖେଳୁଛି ପରମ ସୁନା। ଆରେ ବାଇ ମନ ହୃଦୟ ଗିରି କିଅନା ରେ ବାଇ ମନ, ବାଇ ମନ ହୃଦୟ ଗିରି କିଅନା। ଅବିଶ୍ରାମେ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ଖେଳୁଛି ପରମ ସୁନା। ବାଇ ମନ ହୃଦୟ ଗିରି କିଅନା ରେ ବାଇ ମନ, ବାଇ ମନ ହୃଦୟ ଗିରି କିଅନା। ଭୁଲି ସଦାଚାର ଶ୍ରୀ ଗୁରୁ ପାୟର ପରତେ ପାତିଲେ ସିନା ରେ ବାଇ ମନ, ପରତେ ପାତିଲେ ସିନା। କଳ୍ପନା କୁହୁକ ଅନ୍ତିମ ନରକରେ, ଅନ୍ତିମ ନରକ ହେଲେ ଗୁରୁଙ୍କ କରୁଣା। ବାଇ ମନ ହୃଦୟ ଗିରି କିଅନା। ଆରେ ବାଇ ମନ, ବାଇ ମନ, ବାଇ ମନ ହୃଦୟ ଗିରି କିଅନା ରେ ବାଇ ମନ ହୃଦୟ ଗିରି କିଅନା। ଅସାର ସଂସାର ସବୁ ଏଥି ସାର, ମୋର ମୋର ତୁ କହନା ରେ ବାଇ ମନ, ମୋର ମୋର ତୁ କହନା। ହେଳା ତୁ କରିଲେ ଭେଳା ତୋ ବୁଡ଼ିବରେ, ଭେଳା ତୋ ବୁଡ଼ିବ, ଲଭିବୁ ଯମ ଯାତନା। ବାଇ ମନ ହୃଦୟ ଗିରି କିଅନା। ଆରେ ବାଇ ମନ, ବାଇ ମନ ହୃଦୟ ଗିରି କିଅନା ରେ ବାଇ ମନ ହୃଦୟ ଗିରି କିଅନା। ନାମଟି ତାଙ୍କର ଅଟେ କାଳାନଳ, ତହିଁରେ ଝାସ ଦିଅ ନା ରେ ବାଇ ମନ, ତହିଁରେ ଝାସ ଦିଅ ନା। ନାମଟି ତାଙ୍କର ଅଟେ କାଳାନଳ, ତହିଁରେ ଝାସ ଦିଅ ନା ରେ ବାଇ ମନ, ତହିଁରେ ଝାସ ଦିଅ ନା। ବୋଲେ ବୈକୁଣ୍ଠ ମୋହମାୟା କାଟରେ, ମୋହମାୟା କାଟ। ବୋଲେ ବୈକୁଣ୍ଠ ମୋହମାୟା କାଟରେ, ମୋହମାୟା କାଟ, ତରିବୁ ଏ ଭବୁ ସିନା। ବାଇ ମନ ହୃଦୟ ଗିରି କିଅନା। ଆରେ ବାଇ ମନ, ବାଇ ମନ ହୃଦୟ ଗିରି କିଅନା।
ଜୟ ଜୟ ଜଗନ୍ନାଥ ହେ ଜଗତ ଜୀବନ,
ଆରେ ବାଇ ମନ,
ଶୋଭିତ ତବ ହେ ଶଙ୍ଖ ଚକ୍ର ଚିହ୍ନ,
ଆରେ ବାଇ ମନ,
ତ୍ରିଭୁବନ ଲୋକ ଯାର ଚରଣ ବନ୍ଦନ,
ଆରେ ବାଇ ମନ,
ପତିତ ପାବନ ବାନା ହେଉରେ ଘନ,
ଆରେ ବାଇ ମନ,
ଭକ୍ତ ଡାକୁଅଛି ପ୍ରଭୁ ହେ ବହୁତ ଦୂରରେ,
ଆରେ ବାଇ ମନ,
ଲୟ ଲଗାଇଛି ବିଭୁ ଶଙ୍କର ପୟରେ,
ଆରେ ବାଇ ମନ,
ଦୂରେ ଥାଇ ଠାକୁର ହେ ଦେଖିନିଅ କର,
ଆରେ ବାଇ ମନ,
ରଖିଲି ରଖିଲି ବୋଲି ଆଶୀର୍ବାଦ କର,
ଆରେ ବାଇ ମନ,
କରି ଆଶିଷ ନେଇ ପରା ଦିଲେ ନନ୍ଦନ।
ରେ ବାଇ ମନ,
ଭଗବତ ଦରବାରେ ପରା କରୁଛି କୀର୍ତ୍ତନ।
ଆରେ ବାଇ ମନ,
ପଣ୍ଡିତ ମଣ୍ଡିତ ହୋଇ ହେ ବସିଛ ସଭାର।
ଆରେ ବାଇ ମନ,
ଜଗତ ଚନ୍ଦ୍ରମଣି ଏବେ ଯୋଡ଼ୁଅଛି କର।
ଆରେ ବାଇ ମନ,
ଗାଇବା କହିବା ଭିତରେ ପଣ୍ଡିତ କେତେ ତ୍ରୁଟି ରହିଥିବ।
ରେ ବାଇ ମନ,
ପଣ୍ଡିତ ଗୁଣରେ ପରା କ୍ଷମା ଯେ କରିବ।
ଆରେ ବାଇ ମନ,
ଏତିକିରେ ଦିନ ଜନ ଏବେ ନେଉଛି ପରା ବିଦାୟ।
ଆରେ ବାଇ ମନ,
ସମସ୍ତଙ୍କୁ ଦୟା ରଖିଥିବେ ମୋ ପ୍ରଭୁ ଦୟାମୟ।
ରେ ବାଇ ମନ,
ବିଦାୟ ବେଳାରେ ଏବେ କରୁଅଛି ଅଳି।
ରେ ବାଇ ମନ,
ହରି ବୋଲ ସହିତରେ ପରା ଦେବେ ରାମ ତାଳି।
ରେ ବାଇ ମନ,
ଗୌର ଦରବାର ଆଜି ପରା ପଡ଼ିବ ଉଥୁଳି।
ରେ ବାଇ ମନ,
ଅଗ୍ନି ଭୟ ଚୌର ଭୟ ଆମର ସବୁ ଯାଉ ଜଳି।
ରେ ବାଇ ମନ,
ସମସ୍ତଙ୍କୁ ଦୟା ରଖିଥିବେ ପ୍ରଭୁ ବନମାଳୀ।
ଆରେ ବାଇ ମନ,
ହରି ବୋଲ ହୁଳ ହୁଳି ପରା ଟଙ୍କା ପଡ଼େ ନାହିଁ।
ରେ ବାଇ ମନ,
କାହିଁକି ପଣ୍ଡିତେ ମୋର ଏବେ ବସିଲ ଘୁମାଇ।
ରେ ବାଇ ମନ,
ଛକୁ ହରି ଶବ୍ଦ ମୁଁ ଗଣ୍ଠି କରି ନେବି।
ରେ ବାଇ ମନ,
ଦୋକାନରେ ରଖିଥିବା ବିକ୍ରୟ କରିବି।
ରେ ବାଇ ମନ,
ଆନନ୍ଦ ମନରେ ସର୍ବେ ବୋଲ ହରୀଶ୍ୱର।
ବାଇ ମନ,
ପାପ ପତି ହୋଇଯାଉ ଦୂର।
ରେ ବାଇ ମନ,
ଆନନ୍ଦ ମନରେ ସର୍ବେ ଦେବା ହରିବୋଲ ସର୍ବେ ଥିବ କରତା।
ଆହା,
ସାଙ୍ଗରେ ଯୁଗ୍ମ ହବ ସୁମତି ମାନଙ୍କର ହୁଳ ହୁଳି ବାଜିବ ମୃଦଙ୍ଗ ଆଉ ବାଜିବ ଭଙ୍ଗାଳି। ସମସ୍ତଙ୍କୁ ଦୟା ରଖିଥିବେ ପ୍ରଭୁ ବନମାଳୀ। ସର୍ବେ ବୋଲ। ଓମ୍ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳନ୍ତେ ନୟନ ମାର୍ଗେଣ ମହି ମହିଷାଃ। ଗୋ ବ୍ରହ୍ମଣଙ୍କୁ ଶୁଭମସ୍ତୁ ନିତ୍ୟମ। ଲୋକା ସମସ୍ତ ସୁଖିନ ଭବନ୍ତୁ। କାଳେ ବର୍ଷନ୍ତୁ ପୃଥିବୀ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ ଦେଶଂ ଜବରହିତା ବ୍ରାହ୍ମଣ ସନ୍ତୁ ନିର୍ଭୟା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।
କାଲି ଘାଇଁ ଘାଇଁ ଫୋନ କରିଥିଲେ, କାଲି ଘାଇଁ ଘାଇଁ ଫୋନ କଲେ। ସିରିଏଲ ଦେଖୁଛୁ କି? ଘାଇଁ ଘାଇଁ ଫୋନ କଲେ କାଲି। ନା।